ନମସ୍କାର, ମୁଁ ତପସ୍ୱିନୀ। କୋରୋନା ମହାମାରୀ ଯୋଗୁଁ କେବଳ ଜୀବନ ଜୀବିକା ନୁହେଁ, ଶିକ୍ଷା ବ୍ୟବସ୍ଥା ବି ବେଶ୍ ପ୍ରଭାବିତ ହୋଇଛି। ସ୍କୁଲ କଲେଜ ବନ୍ଦ ଥିବାରୁ ପାଠପଢ଼ା ଏକରକମ ଠପ୍ ହୋଇଯାଇଛି। କ୍ୟାରିୟର ଗଠନ ଦିଗରେ ପିଲାଙ୍କୁ ଆବଶ୍ୟକ ଟିପ୍ସ ମିଳୁନି କି ସିଲାବସ୍ ମୁତାବକ ସେମିଷ୍ଟାର ପ୍ରସ୍ତୁତିର ପଥ ଦେଖାଇବାକୁ କେହି ନାହାନ୍ତି। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଜୀ ଓଡ଼ିଶା ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଛି, ଆଉ ସେହି ପ୍ରୟାସର ନାଁ ହେଲା ଜୀ ଓଡ଼ିଶା ଲାଇଭ୍ କ୍ଲାସ୍। ପ୍ରତିଦିନ ଆମେ ଆମର ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ଛାତ୍ରଛାତ୍ରୀଙ୍କୁ ସିଲାବସ୍ ମୁତାବକ ପଢ଼ାଇବାକୁ ଚେଷ୍ଟା କରୁଛୁ। ଏପରିକି ପିଲାମାନେ ମଧ୍ୟ ଆମର ଶିକ୍ଷକଙ୍କୁ ସିଧାସଳଖ ପ୍ରଶ୍ନ କରି ଉତ୍ତର ବୁଝିପାରିବେ। ଆଜିର ବିଷୟ ରହିଛି ଦଶମ ଶ୍ରେଣୀର ସଂସ୍କୃତ, ଆଉ ଆପଣଙ୍କ କ୍ଲାସ୍ ନେବେ ଶିକ୍ଷକ ରମାକାନ୍ତ ସାହୁ।
ନମସ୍କାର ଦର୍ଶକ ବନ୍ଧୁ, ଓସ୍ତା ଦ୍ୱାରା ପ୍ରାୟୋଜିତ ଜୀ ଓଡ଼ିଶାର ଲାଇଭ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ ସାହୁ, ସଂସ୍କୃତ ଶିକ୍ଷକ, ଦେବରାଜ ବିଦ୍ୟାପୀଠ, ବମିଖାଲ, ଭୁବନେଶ୍ୱର। ପିଲାମାନେ, ବର୍ତ୍ତମାନ ଯେଉଁ କୋରୋନା ମହାମାରୀ ଦ୍ୱାରା ସମଗ୍ର ବିଶ୍ୱ ଜର୍ଜରିତ, ଆଉ ସବୁଠୁ ଅଧିକ ପ୍ରାୟ କଷ୍ଟରେ ଅଛନ୍ତି ଆମର କୋମଳମତୀ ଛାତ୍ରଛାତ୍ରୀମାନେ। ପାଠ ପଢ଼ାରୁ ବଞ୍ଚିତ ହୋଇ ଗୋଟେ ଅନିଶ୍ଚିତ ଭବିଷ୍ୟତ ଭିତରେ ଦେଇ ଗତି କରୁଛନ୍ତି। ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଓସ୍ତା ଏବଂ ଜୀ ଓଡ଼ିଶା ଆନୁକୂଲ୍ୟରେ ଏଇ ଯେଉଁ କ୍ଲାସ୍ଟି ତୁମମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏଥିରେ ଅତୃପ୍ତି ନାହିଁ। ତଥାପି ପ୍ରଥମେ ଆମେ ପାଠ ପଢ଼ିବା ପୂର୍ବରୁ ଆଜି ମୁଁ ତୁମକୁ କହି ରଖୁଛି, ଆଜି ଆମେ ସଂସ୍କୃତର ପଦ୍ୟ ବିଭାଗର ସୀତାୟା ବନଗମନ ବିଷୟଟିକୁ ପାଠ କରିବା। ତା ପୂର୍ବରୁ ତୁମକୁ କହି ରଖେ ଯେ ଆମର ଯେଉଁ ସିଲାବସ୍ଟିକୁ ଟିକିଏ କମେଇ ଦିଆଯାଇଛି, 30% କଟାଯାଇଛି। କ'ଣ କ'ଣ ସିଲାବସ୍ ଅଛି ତୁମର, ତାକୁ ଟିକେ ମୁଁ ସମ୍ୟକ ସୂଚନା ଦେଲା ପରେ ଆମେ ପାଠପଢ଼ା ଆରମ୍ଭ କରିବା। ତେବେ ଆଜିର ବିଷୟଟିକୁ ହେଉଛି ସୀତାୟା ବନଗମନ। ଚାଲ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ସୀତାୟା ବନଗମନ ବିଷୟଟିକୁ ମୁଁ ଲେଖିଦେଉଛି ବର୍ତ୍ତମାନ। ତୁମର ଦୁଇଟି ପଦ୍ୟ ଥିଲା, ଗୋଟିଏ ହେଉଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ ଏବଂ ଅନ୍ୟଟି ହେଉଛି ସୀତାୟା ବନଗମନମ। ଯୁଧିଷ୍ଠିର ଯକ୍ଷ ସମ୍ବାଦଟି ଏ ବର୍ଷ ନାହିଁ ତୁମ କୋର୍ସରେ, ଏ ବର୍ଷ ଅଛି ଏଇ ସୀତାୟା ବନଗମନମ ବିଷୟଟି। ତେଣୁ ମୁଁ ଯାହା ଭାବୁଛି, ଲକ୍ଷ୍ୟ କରୁଛି, ତୁମେ ପିଲାମାନେ ନିଶ୍ଚିତ ଭାବରେ ସମସ୍ତେ ଖାତା କଲମ ଧରି ଘର ପାଖରେ ରହିଥିବ ଏବଂ ଯାହା ପଢ଼ାଯାଉଛି ମନ ଦେଇକି ଶୁଣିବ। ଏହି ବିଷୟରୁ ତୁମେ ନିଶ୍ଚିତ ଭାବରେ ପ୍ରଥମ କଥା ହେଲା ଯେ ଦୁଇଟି ତୁମର ଲଙ୍ଗ କ୍ୱେଶ୍ଚେନ୍ ଆସେ, ତାର ଦୁଇଟି ଲଙ୍ଗ କ୍ୱେଶ୍ଚେନ୍, ଯାହାକି ଗୋଟାକୁ ହେଉଛି 5 ମାର୍କ ଲେଖାଏଁ ଏବଂ 10 ମାର୍କ, ଏବଂ ସର୍ଟ କ୍ୱେଶ୍ଚେନ୍ ହେଉଛି ତୁମର 5ଟି, ଗୋଟାକୁ ହେଉଛି 2 ମାର୍କ ଲେଖାଏଁ 5ଟି, ସେଟା ହେଉଛି 10 ମାର୍କ। ଏ 20 ମାର୍କର ଆନ୍ସର୍ ତୁମେ ଏ ବିଷୟରୁ ପାଇପାରିବ। ତେଣୁ ତୁମେମାନେ ମନ ଦେଇ ନିଶ୍ଚିତ ଭାବରେ ଶୁଣିବ। ତେବେ ପିଲାମାନେ, ପ୍ରଥମେ ବିଷୟ ପ୍ରବେଶ ପୂର୍ବରୁ ଆଗ ଟିକେ ସୂଚନା ଦେଇଦେବା। ଏ ବିଷୟରେ ପ୍ରବେଶ ପୂର୍ବରୁ, ଯୁଗେ ଯୁଗେ ଭାରତ ମହାନତାର ପ୍ରଶସ୍ତ ପରିଧି ମଧ୍ୟରେ ପରିବ୍ୟାପ୍ତ। ଏହି ପୁଣ୍ୟଭୂମିର ଧୂଳି ଧୂସରିତାଙ୍ଗନରେ ଚରମ ନିଃସ୍ୱତାର ବଳୟ ମଧ୍ୟରେ ଆର୍ଯ୍ୟ ମୁନି ଋଷିଗଣ ସେମାନଙ୍କର ସଦ୍ଜ୍ଞାନ ଲୋକରେ ଚିର ମହିମାନ୍ୱିତ ମାଧୁର୍ଯ୍ୟ ମଣ୍ଡିତ କରିଯାଇଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାତଃସ୍ମରଣୀୟ ଯୁଗ ଜନ୍ମା ମହର୍ଷି ଆଦିକବି ବାଲ୍ମୀକି ହେଉଛନ୍ତି ଅନ୍ୟତମ। ତାଙ୍କର କାବ୍ୟ ରାମାୟଣ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏହା ଏକ ବିଶ୍ୱବିଦିତ କାବ୍ୟ, ଯାହା ପୁରେ ପୁରେ ଜନେ ଜନେ ସମସ୍ତଙ୍କ ଦ୍ୱାରା ପରିଚିତ। ଏ ରାମାୟଣ ମହାକାବ୍ୟ ଏତେ ସୁନ୍ଦର, ଏତେ ରମ୍ୟ, ତାକୁ ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି, ଯାବସ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହିତଳେ ତାବତ ରମ୍ୟା ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେତେଦିନ ପର୍ଯ୍ୟନ୍ତ ଏ ପୃଥିବୀ ବକ୍ଷରେ ପର୍ବତ ରହିଥିବ, ପାହାଡ଼ ରହିଥିବ, ନଦୀ ବହୁଥିବ, ସେତେଦିନ ପର୍ଯ୍ୟନ୍ତ ଏ ରାମାୟଣ କଥା ଲୋକମାନଙ୍କ ମଧ୍ୟରେ ପ୍ରଚାର ଲାଭ କରୁଥିବ। ତେବେ ପିଲାମାନେ, ରମ୍ୟା ରାମାୟଣୀ କଥା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମଧୁର ଏ ରାମାୟଣୀ କଥା। ଏ ରାମାୟଣ ମହାକାବ୍ୟର ନାୟକ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆଉ ନାୟିକା ହେଉଛନ୍ତି ସତୀ ସ୍ୱାଧୀ ପତିପରାୟଣା ସୀତା ଦେବୀ। ରାମାୟଣର ଶ୍ଲୋକ ସଂଖ୍ୟା ହେଉଛି 24,000 ଏବଂ ତାର 7ଟି ବିଭାଗ ରହିଛି। ପ୍ରତି ବିଭାଗକୁ କାଣ୍ଡ କୁହାଯାଏ, ଅର୍ଥାତ୍ 7 କାଣ୍ଡ ବିଶିଷ୍ଟ ଏ ରାମାୟଣଟି। ତୁମର ଯେଉଁ ବିଷୟଟି ଆମେ ପଢ଼ିବା ସୀତାୟା ବନଗମନ, ଏହା ଅଯୋଧ୍ୟା କାଣ୍ଡର ଏକ ଅଂଶ ବିଶେଷ। ତେବେ ପ୍ରଥମ କଥା ହେଉଛି ସତୀସ୍ୱାଧୀ ସୀତା କେଉଁ ପରିସ୍ଥିତିରେ କିପରି ବଣକୁ ଗମନ କଲେ, ତା ପୂର୍ବରୁ ତୁମକୁ ଟିକେ କହି ରଖେ। ଯୁଗେ ଯୁଗେ ନାରୀ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ତାର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ସତୀମାତା ସୀତା। ନିଜର ତ୍ୟାଗ ସ୍ୱୀକାର କରି ପିତା ଘରର ସୁଖ, ସ୍ୱାମୀ ଘରର ସୁଖ, ସମସ୍ତ ସୁଖକୁ ସେ ତ୍ୟାଗ କରି ସ୍ୱାମୀଙ୍କ ସହିତ ବଣକୁ ସେ ବାହାରିଛନ୍ତି। ରାମଚନ୍ଦ୍ର ଆଦେଶ ପାଇଥିଲେ 14 ବର୍ଷ ବଣକୁ ଯିବା ପାଇଁ, କିନ୍ତୁ ସୀତାଦେବୀ ତ ଆଦେଶ ପାଇନଥିଲେ। କିନ୍ତୁ ଗୋଟେ ପତିପରାୟଣା ନାରୀ ତା ସ୍ୱାମୀର ସମସ୍ତ ସୁଖ ଦୁଃଖରେ ସେ ଭାଗିଦାର, ଏହାକୁ ସୂଚେଇ ଦେବା ପାଇଁ ସେ ଯୁକ୍ତି କରିଛନ୍ତି ରାମଚନ୍ଦ୍ରଙ୍କ ସହିତ ଏବଂ ଶେଷରେ ତାଙ୍କ ଯୁକ୍ତିରେ ରାମଚନ୍ଦ୍ର ପରାସ୍ତ ହୋଇଛନ୍ତି ଏବଂ ସୀତାଦେବୀଙ୍କୁ ବଣକୁ ନେବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସୀତାଦେବୀ ବଣକୁ ଯାଇଛନ୍ତି। ତେବେ ପିଲାମାନେ, ଏବେ ଚାଲ ଆମେ ପ୍ରଥମ ଶ୍ଲୋକଟିକୁ ପାଠ କରିବା। ତା ପୂର୍ବରୁ ମୁଁ ତୁମ ଶ୍ଲୋକଟିକୁ ସ୍କ୍ରିନ୍ରେ ଦେଖା ପାଇଁ ମୁଁ PPT ସାହାଯ୍ୟରେ ତୁମକୁ ଶ୍ଲୋକଟିକୁ ଦେଖାଇ ଦେଉଛି। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିତ ବାଙ୍ମୁଖ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ, ରାମଚନ୍ଦ୍ର ପ୍ରବେଶ କରୁଛନ୍ତି ଗୃହ ମଧ୍ୟରେ। ସ୍ୱବେଶ୍ମ ଅର୍ଥାତ୍ ଘର, ନିଜ ଘର ଭିତରେ ପ୍ରବେଶ କରୁଛନ୍ତି। ସୁବିଭୂଷିତଂ ଅତ୍ୟନ୍ତ ସୁସଜ୍ଜିତ ହେଇଥିବା, ସାଜସଜ୍ଜା ହେଇଥିବା ଗୃହ ଭିତରେ ସେ ପ୍ରବେଶ କରୁଛନ୍ତି। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ହ୍ରିୟା କିଞ୍ଚିତ ବାଙ୍ମୁଖ, ଏବଂ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ। କେଉଁ ପ୍ରକାର ଲୋକ ନା ଯେଉଁ ଲୋକମାନେ ଅତ୍ୟନ୍ତ ଆନନ୍ଦ ମୁଖରିତ ହେବେନି ଆନନ୍ଦିତ, ଯାହାଙ୍କର ଅତି ପ୍ରିୟ ରାମଚନ୍ଦ୍ର ଅଯୋଧ୍ୟାର ହେବେ ରାଜା, ଲୋକମାନେ ଅତ୍ୟନ୍ତ ଆନନ୍ଦିତ। ତେଣୁ ଅତି ଆନନ୍ଦର ସହିତ ପରିପୂର୍ଣ୍ଣ ହେଇଥିବା ଗୃହ ମଧ୍ୟରେ, ସୁସଜ୍ଜିତ ହେଇଥିବା ଗୃହ ମଧ୍ୟରେ ରାମଚନ୍ଦ୍ର ପ୍ରବେଶ କରୁଛନ୍ତି। କିପରି ପ୍ରବେଶ କରୁଛନ୍ତି? ଲଜ୍ଜାରେ କିଞ୍ଚିତ ମୁଣ୍ଡ ତଳକୁ କରି, ଲଜ୍ଜାରେ କିଞ୍ଚିତ ମୁଣ୍ଡ ତଳକୁ କରି ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ ଥରେ ସମ୍ପୂର୍ଣ୍ଣ ଶ୍ଲୋକଟିର ଅର୍ଥଟିକୁ କହିଦେଉଛି। ଏହାପରେ ରାମଚନ୍ଦ୍ର ଲଜ୍ଜାରେ କିଞ୍ଚିତ ମୁଣ୍ଡ ତଳକୁ କରି ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏବଂ ସୁସଜ୍ଜିତ ହୋଇଥିବା ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ଶବ୍ଦର ଅର୍ଥ ମୁଁ ତୁମକୁ ତ ପିପିଟିରେ ଦେଖେଇବି, ତଥାପି ପିଲାମାନେ ମୁଁ ତୁମକୁ କହିଦେଉଛି ଯେ ପ୍ରଥମେ ପ୍ରବିବେଶାଥ, ପ୍ରବିବେଶ, ପ୍ରବିବେଶାଥ, ୟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିଦେବା ତାହେଲେ ପ୍ରବିବେଶ ପ୍ଲସ୍ ଅଥ। ଏହାପରେ ରାମଚନ୍ଦ୍ର ପ୍ରବେଶ କଲେ, ପ୍ରବିବେଶାଥ ରାମସ୍ତୁ, ରାମସ୍ତୁ ମଧ୍ୟ ଗୋଟେ ସନ୍ଧି ବିଚ୍ଛେଦ ହେଇପାରିବ। ରାମସ୍ତୁ, ରାମଚନ୍ଦ୍ର ପ୍ରବେଶ କଲେ, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ, ବେଶ୍ମ ଶବ୍ଦଟି ହେଉଛି ବେଶ୍ମନ, ବେଶ୍ମନ ଶବ୍ଦରୁ ବେଶ୍ମ ଶବ୍ଦଟି ଆସିଛି। ନିଜ ଘରକୁ ପ୍ରବେଶ କଲେ, ରାମଚନ୍ଦ୍ର ପ୍ରବେଶ କଲେ। ସୁବିଭୂଷିତମ, ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ସୁବିଭୂଷିତମ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ, ପ୍ରହୃଷ୍ଟ ଜନେଇ ସମ୍ପୂର୍ଣ୍ଣ, ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ନିଜ ଘର ମଧ୍ୟରେ ପ୍ରବେଶ କରେ, ଲଜ୍ଜାରେ ମୁଣ୍ଡ ତଳକୁ କରି ପ୍ରବେଶ କଲେ। ପିଲାମାନେ, ଏ ପ୍ରଶ୍ନଟି ପରୀକ୍ଷାରେ ମଧ୍ୟ ଆସେ ଯେ ରାମଚନ୍ଦ୍ର କାହିଁକି ଲଜ୍ଜାରେ ମୁଣ୍ଡ ତଳକୁ କରି ପ୍ରବେଶ କଲେ? ତା କାରଣ ହେଉଛି ଯେ ଲଜ୍ଜା ଅର୍ଥ ରାମଚନ୍ଦ୍ର ଯାଇଛନ୍ତି ପିତାଙ୍କ ପାଖରୁ ଆଦେଶ ପାଇବା, ପିତା ଡାକିଛନ୍ତି, ସେ ଯାଇଛନ୍ତି ବାପାଙ୍କ ପାଖକୁ, ସବୁଆଡ଼େ ଆନନ୍ଦ ମୁଖରିତ। କିଛି ସମୟ ପରେ ସେ ଏବେ ଅଯୋଧ୍ୟାର ରାଜା, ରାମଚନ୍ଦ୍ର ଯାଇଛନ୍ତି ପିତାଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ। ହଠାତ୍ ରାମଚନ୍ଦ୍ର ଯେତେବେଳେ ଆସୁଛନ୍ତି ଲଜ୍ଜାରେ ମୁଣ୍ଡ ତଳକୁ କରି ଆସୁଛନ୍ତି। ତାର କାରଣ ହେଉଛି ଯେତେବେଳେ କୌଣସି ଗୋଟେ ନିଷ୍ଠୁର ସତ୍ୟକୁ ଆମେ ନିଜର ପ୍ରିୟ ଲୋକଙ୍କ ପାଖରେ ଜଣାଇବାକୁ ଯାଉ, ସେତେବେଳେ ମନ ଭିତରେ ବହୁତ ପ୍ରକାର ଗୋଟେ ଉଦ୍ବିଗ୍ନତା ଆସେ, ଗୋଟେ ଚିନ୍ତା ଆସେ ଯେ ମୁଁ କିପରି ଭାବରେ ମୁଁ ଏ ଖବରଟିକୁ ତାଙ୍କୁ ଜଣେଇବି। ଏହି ପ୍ରକାର ଭାବନା ମଧ୍ୟ ରାମଚନ୍ଦ୍ରଙ୍କ ମଧ୍ୟରେ ଆସିଥିଲା ଯେ ରାମଚନ୍ଦ୍ର ସେ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର, ତଥାପି ଏ ପ୍ରକାର ଭାବନା ତାଙ୍କ ମନ ଭିତରେ ଆସିବାର କାରଣ ହେଉଛି ଏ ହେଉଛି ଲୌକିକ ଅବତାର। ସେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କ ଅବତାର ମଧ୍ୟରେ ସମସ୍ତ ଏ ଲୋକମାନଙ୍କର ଯାହା ଲୌକିକ ବ୍ୟବହାର, ସେ ସମସ୍ତ କିଛି ବ୍ୟବହାରକୁ ଏଠି ପ୍ରତିପାଦନ କରିଛନ୍ତି। ତେଣୁ ରାମଚନ୍ଦ୍ର ଲଜ୍ଜିତ ହେଉଛନ୍ତି, ତାଙ୍କର ପ୍ରାଣପ୍ରିୟା ସତୀ ସୀତା ପତ୍ନୀଙ୍କୁ ସେ କିପରି ଏ ଖବରଟିକୁ ଜଣେଇବେ, ସେ କିପରି ଗ୍ରହଣ କରିବେ ଭାବୁଛନ୍ତି, ଭାବି ଭାବି ଆସୁଛନ୍ତି। ତୁମେ ମଧ୍ୟ ଲକ୍ଷ୍ୟ କରିଥିବ, ତୁମ ଘରେ ଯେତେବେଳେ କୌଣସି ଗୋଟେ ପ୍ରୋଗ୍ରାମ ହେଉଥିବ, ହଠାତ୍ ଗୋଟେ କିଛି ଦୁଃସମ୍ବାଦଟେ ଆସିଗଲା, ଯେଉଁ ଖବର ବାହକଟି ତୁମ ଘରକୁ ଆସିଥିବ ସେ ଯେତେବେଳେ ଖବରଟି ଶୁଣେଇବ, ସେ କେମିତି ଶୁଣେଇବ ଖାଲି ଭାବୁଥିବ।
ଭାବି ଭାବି ଆସୁଥିବ, ଆରେ ମୁଁ କେମିତି ଜଣେଇବି, ମୁଁ ଯଦି ହଠାତ୍ ଜଣେଇ ଦିଏ ଲୋକମାନଙ୍କ ଭିତରେ କେଉଁ ପ୍ରକାର ଭାବନା ଆସିବ, କେଉଁ ପ୍ରକାର ଚିନ୍ତାଧାରା ଆସିବ। ଏଇ ପ୍ରକାର ଭାବି ଭାବି ଆସୁ ଆସୁ ସେ ମୁଣ୍ଡ ତଳକୁ କରି ଲଜ୍ଜିତ ହେଇ ମୁଣ୍ଡ ତଳକୁ କରି ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି। ଏବେ ପିଲାମାନେ ତୁମକୁ ପିପିଟିରେ ସମସ୍ତ ବ୍ୟାକରଣ ଗୁଡ଼ିକୁ ମୁଁ ଦେଖେଇ ଦେଉଛି। ତୁମେମାନେ ଯଦି ଖାତା କଲମ ଧରିଥିବ ତାହେଲେ ତୁମେ ସେଗୁଡ଼ିକୁ ସମସ୍ତ ଅର୍ଥ ବର୍ତ୍ତମାନ ଦେଖେଇଲି। ପ୍ରବିବେଶାଥ, ଏହାପରେ ପ୍ରବେଶ କଲେ, ସ୍ୱବେଶ୍ମ ନିଜ ଘରକୁ, ସୁବିଭୂଷିତ ଭଲ ଭାବରେ ସଜାଯାଇଥିବା, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ଆନନ୍ଦିତ ଲୋକମାନଙ୍କ ଦ୍ୱାରା, ହ୍ରିୟା ମାନେ ଲଜ୍ଜାରେ, ହ୍ରି ଶବ୍ଦ ନଦୀ ଶବ୍ଦ ରୂପ ଭଳିଆ ତାର ତୃତୀୟ ହେଇଛି, ଲାଜରେ ବା ଲାଜ ଯୋଗୁଁ, କିଞ୍ଚିତ ମାନେ କିଛି, ଅବାଙ୍ଗ ମୁଖ ମାନେ ମୁଖ କିଞ୍ଚିତ ତଳକୁ କରି। ତାପରେ ଯିବା ଆମେ ସନ୍ଧି ବିଚ୍ଛେଦ। ପ୍ରବିବେଶାଥ, ପ୍ରବିବେଶ ପ୍ଲସ୍ ଅଥ, ରାମ ପ୍ଲସ୍ ତୁ, କିଞ୍ଚିତ ଅବାଙ୍ଗ ମୁଖ, କିଞ୍ଚିତ ପ୍ଲସ୍ ଅବାଗ ପ୍ଲସ୍ ମୁଖ, ସମାସ ହେଉଛି ଅବାଗ ମୁଖମ ଯସ୍ୟ ସ ଅବାଙ୍ଗ ମୁଖ, ମୁଣ୍ଡ ତଳକୁ କରି, ଯାହାର ମୁଣ୍ଡ ତଳକୁ ସେ ମୁଣ୍ଡ ତଳକୁ କରି। ବ୍ୟାକରଣ ପଢ଼ିଲା ବେଳେ ତାକୁ ସବିଶେଷ ଜାଣିବ। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ, ପ୍ରହୃଷ୍ଟ ଜନେଇ ସମ୍ପୂର୍ଣ୍ଣ ତୃତୀୟା ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ମଧ୍ୟ ଦୁଇଟି ରହିଛି। ସୁବିଭୂଷିତମ, ସୁ ପ୍ଲସ୍ ବି ପ୍ଲସ୍ ଭୂଷ ପ୍ଲସ୍ ତ ହେଲେ ସୁବିଭୂଷିତମ, ଏବଂ ସମ୍ପୂର୍ଣ୍ଣ ସମ୍ ପ୍ଲସ୍ ପୁର ପ୍ଲସ୍ ତ। ତାପରେ ଆମେ ପରବର୍ତ୍ତୀ ସ୍ଲାଇଡ୍କୁ ଯିବା। କେତେଗୋଟି ପ୍ରଶ୍ନ ଏଇ ତୁମର ଏଇ ଶ୍ଲୋକ ପଢ଼ିବା ମଧ୍ୟରେ ଆସିଛି, ପିଲାମାନେ ମନେ ରଖିବ। ପରୀକ୍ଷାରେ ଯେତେବେଳେ ତୁମେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଉଛ, ମୁଁ ତୁମକୁ ଏଇଠି ଲେଖିଦେଇଥିଲି ପ୍ରଥମେ ଯେ 2 ମାର୍କିଆ ପ୍ରଶ୍ନ 5ଟି ଆସିବ, 5 ମାର୍କିଆ ପ୍ରଶ୍ନ 2ଟି ଆସିବ। ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ, କହ ରାମାୟଣସ୍ୟ ରଚୟିତା, ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ, ରାମାୟଣର ରଚୟିତା କିଏ? ରାମାୟଣ ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ଖାଲି ବାଲ୍ମୀକି ଲେଖିଲେ ମଧ୍ୟ ତୁମେ 2 ନମ୍ବର ପାଇବ, କୌଣସି ଦ୍ୱନ୍ଦ୍ୱାତ୍ମକ ଏଥିରେ ନାହିଁ। ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅଛି, ଯଦି ଉତ୍ତରଟି ଠିକ୍ ଭାବରେ ହେଇଥାଏ ତାହେଲେ ଗୋଟିଏ ପଦ ଲେଖିଲେ ମଧ୍ୟ ତୁମେ 2 ନମ୍ବର ପାଇବ। ତାପରେ ହେଲା ରାମାୟଣୀ କଥା କୀଦୃଶୀ, ମୁଁ ତୁମକୁ ବୁଝେଇଲି ଯେଉଁ ରମ୍ୟା ରାମାୟଣୀ କଥା, ରମ୍ୟା ଅର୍ଥାତ୍ ଅତ୍ୟନ୍ତ ସୁନ୍ଦର, ରମ୍ୟ, ରମଣୀୟ, ଯାହା ବି ଲେଖିପାରିବ। ରାମ କୁତ୍ର ପ୍ରବିବେଶ, ରାମ କେଉଁଠି ପ୍ରବେଶ କଲେ? ନିଜ ଘର ମଧ୍ୟରେ ପ୍ରବେଶ କଲେ। ରାମ କୀଦୃଶମ ଗୃହଂ ପ୍ରବିବେଶ, ରାମ କିପରି ଘର ମଧ୍ୟରେ ପ୍ରବେଶ କଲେ? ଯେତେ ମନ ଭିତରେ ପ୍ରଶ୍ନ ଆସିବ ସେତେ ତୁମର ସନ୍ଦେହ ଦୂରୀଭୂତ ହେବ ଏବଂ ଏ ଶ୍ଲୋକଟି ପୁରା ମନେ ରହିଯିବ। ଆନନ୍ଦିତ ଲୋକମାନଙ୍କ ଦ୍ୱାରା ଏବଂ ସୁସଜ୍ଜିତ ଗୃହ ମଧ୍ୟରେ ପ୍ରବେଶ କଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି କଥଂ ରାମ ଅବାଙ୍ଗ ମୁଖ ଅଭବତ୍, କାହିଁକି ରାମଚନ୍ଦ୍ର ମୁଣ୍ଡ ତଳକୁ କଲେ? ଆରେ ଲାଜ ଲାଗୁଛି ବୋଲି ମୁଣ୍ଡ ତଳକୁ କଲେ। ତମକୁ ଯେତେବେଳେ ଲାଜ ଲାଗେ ଘରେ ଗୋଟେ କିଛି ଖରାପ କାର୍ଯ୍ୟ କରିଦେଇଥିବ, ସେତେବେଳେ ଆପେ ଆପେ ମୁଣ୍ଡ ତଳକୁ ନଇଯାଏ। ରାମଚନ୍ଦ୍ରଙ୍କ ମୁଣ୍ଡ ମଧ୍ୟ ତଳକୁ ନଇଁ ଆସିଛି। ଏବଂ କହ ଆଦିକବି, ଆଦିକବି ହେଉଛନ୍ତି ବାଲ୍ମୀକି। ଏବେ ସରିଯାଇଛି ଆମର ପ୍ରଥମ ଶ୍ଲୋକଟିର ସମସ୍ତ କିଛି ଯାହା ଯାହା ରହିଥିଲା ଅର୍ଥ, ପ୍ରକୃତି ପ୍ରତ୍ୟୟ, ସନ୍ଧି। ଏବେ ଆମେ ଦ୍ୱିତୀୟ ଶ୍ଲୋକକୁ ଯିବା। ମୁଁ ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକକୁ ଦେଖାଉଛି। ଦେଖ, ଅଥ ସୀତା ସମୁତ୍ପେତ୍ୟ ବେପମାନା ସଚପତି ଅପଶ୍ୟ ଶୋକ ସନ୍ତପ୍ତ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ। ରାମଚନ୍ଦ୍ର ପ୍ରବେଶ କରିଛନ୍ତି ଘର ମଧ୍ୟରେ। ଏହାପରେ କ'ଣ ହେଇଛି ନା, ମୁଁ ଟିକେ ତୁମକୁ ଲେଖିକି ଜଣେଇ ଦେଉଛି। ଅଥ ସୀତା ସମୁତ୍ପେତ୍ୟ ବେପମାନା ସଚପତି, ଏହାପରେ କ'ଣ ହେଇଛି? ସମୁତ୍ପେତ୍ୟ, ସୀତା ଉଠି ପଡ଼ିଛନ୍ତି ହଠାତ୍। କେମିତି ଉଠି ପଡ଼ିଛନ୍ତି? ଥରି ଥରି। ସମୁତ୍ପେତ୍ୟ ମାନେ ଉଠି ପଡ଼ିଛନ୍ତି। ବେପମାନା ସଚପତି ଅପଶ୍ୟ ଶୋକ ସନ୍ତପ୍ତ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ। ଅପଶ୍ୟତ ଶୋକ ସନ୍ତପ୍ତ, ସ୍ୱାମୀକୁ ଦେଖିବାକୁ ଦେଖୁଛନ୍ତି। କିଭଳି ସୀତା ଦେଖୁଛନ୍ତି? ଥରି ଥରି ସୀତା, ଥରୁଥିବା ସୀତା ଦେଖୁଛନ୍ତି। କାହାକୁ ଦେଖୁଛନ୍ତି? ନିଜର ସ୍ୱାମୀଙ୍କୁ ଦେଖୁଛନ୍ତି। କିଭଳି ସ୍ୱାମୀଙ୍କୁ ଦେଖୁଛନ୍ତି ନା ଅପଶ୍ୟତ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ। ଅପଶ୍ୟ ଶୋକ ସନ୍ତପ୍ତ, ଶୋକେନ ସନ୍ତପ୍ତ, ଦୁଃଖରେ ପୁରା ଜର୍ଜରିତ। ଆଉ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ଚିନ୍ତୟା ବ୍ୟାକୁଳିତାନି, ଚିନ୍ତୟା ଚିନ୍ତା ଦ୍ୱାରା ବ୍ୟାକୁଳିତ ଇନ୍ଦ୍ରିୟଯୁକ୍ତ ସ୍ୱାମୀଙ୍କୁ ସେ ଦେଖିବାକୁ ପାଉଛନ୍ତି। ଏଠି ଚିନ୍ତାର ବିଷୟ ହେଉଛି ରାମଚନ୍ଦ୍ର, ମୁଁ ପୂର୍ବ ଶ୍ଲୋକରେ କହିଛି ଯେ ଯେତେବେଳେ ପିତାଙ୍କ ପାଖରୁ ଆଦେଶ ପାଇସାରିଛନ୍ତି ଯେ ଏଇଭଳି ଗୋଟେ ନିଷ୍ଠୁର ସତ୍ୟ ନିଷ୍ଠୁର ଖବରଟିକୁ ସେ କିପରି ତାଙ୍କର ପ୍ରାଣପ୍ରିୟା ପତ୍ନୀକୁ ସେ କେମିତି ଜଣେଇବେ। ଆଦେଶ ପାଇସାରିଛନ୍ତି ସିଏ ବଣକୁ ଯିବା ପାଇଁ 14 ବର୍ଷ। କିଛି ସମୟ ପରେ ରାଜା ହେଇଥାନ୍ତେ, ଅଥଚ ଦେଖିବାକୁ 14 ବର୍ଷ। ବିଧିର ବିଧାନ କେ କରିବ ଆନ, ଯେତେବେଳେ ଯାହା ଘଟିବା କଥା ନିଶ୍ଚିତ ଭାବରେ ଘଟିବ। ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ, ଯିଏ ବା ହୁଅନ୍ତୁ ନା କାହିଁକି, ଘଟଣା ଚକ୍ରରେ ସମସ୍ତଙ୍କୁ ସମୟର ଦାସ। ତେଣୁ ରାମଚନ୍ଦ୍ର ଯିବେ 14 ବର୍ଷ ବଣକୁ। ତେଣୁ ସୀତାଦେବୀ ହଠାତ୍ ରାମଚନ୍ଦ୍ର ଯାଇଥିଲେ ତାଙ୍କ ପିତାଙ୍କ ପାଖକୁ, ଆନନ୍ଦିତ ମନରେ ଫେରୁଛନ୍ତି ସିଏ।
ଫେରୁଛନ୍ତି, ଦେଖୁଛନ୍ତି ଲଜ୍ଜାରେ ମୁଣ୍ଡ ତଳକୁ କରିକି ଫେରୁଛନ୍ତି। ହଠାତ୍ ଦେଖି ସୀତା ଥରି ଯାଇଛନ୍ତି ଏବଂ ଦେଖୁଛନ୍ତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ରାମଚନ୍ଦ୍ର। ଅପଶ୍ୟତ ଶୋକ ସନ୍ତପ୍ତ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ସବୁ କ'ଣ ହେଇଛି? ଚିନ୍ତାରେ ପୁରା ବ୍ୟାକୁଳ ହେଇଯାଉଛି। ତୁମେ ସବୁବେଳେ ଜାଣିଥିବ ଯେ ସବୁ ପ୍ରକାର ଯାହା ଭାବନା ଆମ ମନ ଭିତରେ ରହେ, ସେ ଭାବନା ଆମ ଶରୀରରେ ପରିପ୍ରକାଶ ହୁଏ। ଇଣ୍ଟରନାଲ ବଡିରେ ଯାହା ହୁଏ, ଏକ୍ସଟର୍ନାଲ ବଡିରେ ତାହା ପ୍ରତିପାଦିତ ହୁଏ। ଯେମିତି ତୁମେ ଯେତେବେଳେ ରାଗି ଯାଉଛ, ରାଗିଗଲା ପରେ ତୁମ ହାତ ମୁଠା ହେଇଯାଉଛି, ଆଖି ନାଲି ହେଇଯାଉଛି। ତାହେଲେ ଇଣ୍ଟରନାଲ ବଡିରେ ଯାହା ସୃଷ୍ଟି ହେଉଛି, ଏକ୍ସଟର୍ନାଲ ବଡିକୁ ତାହା ପଳେଇ ଆସିବ। ରାମଚନ୍ଦ୍ର ମନରେ କେତେ ବଡ଼ ଦୁଃଖ, ରାଜା ହେଇଥାନ୍ତେ 14 ବର୍ଷ ବଣକୁ ଯିବେ, ଏ ପ୍ରକାର ଦୁଃଖ ଯେତେବେଳେ ତାଙ୍କ ଇନ୍ଦ୍ରିୟ ମଧ୍ୟ ସେଇ ପ୍ରକାର ଭାବନାକୁ ସବୁ ପରିପ୍ରକାଶ କରୁଛି। ତେଣୁ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ଏଇଭଳି ସ୍ୱାମୀଙ୍କୁ ସେ ଦେଖିବାକୁ ପାଉଛନ୍ତି। ଆଚ୍ଛା, ଏଥିରେ ରହିଲା ସମୁତ୍ପେତ୍ୟ ଅର୍ଥାତ୍ ଉଠି ପଡ଼ି। ଏବେ ମୁଁ ପିପିଟି ଜରିଆରେ ତୁମକୁ ଅର୍ଥ ଏବଂ ତାର ବ୍ୟାକରଣ ଗୁଡ଼ିକୁ ମଧ୍ୟ ଦେଖେଇ ଦେଉଛି। ଦେଖ, ସମୁତ୍ପେତ୍ୟ ଅର୍ଥାତ୍ ଆସନରୁ ଉଠି ପଡ଼ି, ବେପମାନା ଅର୍ଥ ଥରି ଥରି, ଶୋକ ସନ୍ତପ୍ତ ଅର୍ଥ ଦୁଃଖରେ ସନ୍ତାପିତ ବା ଦୁଃଖରେ ଭାଙ୍ଗି ପଡ଼ିବା, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ ଚିନ୍ତାରେ ବ୍ୟାକୁଳିତ ହୋଇଥିବା ଇନ୍ଦ୍ରିୟଯୁକ୍ତ, ଅପଶ୍ୟତ ମାନେ ଦେଖିଲେ। ତାପରେ ପରବର୍ତ୍ତୀ ସ୍ଲାଇଡକୁ ଆମେ ଯିବା। ସନ୍ଧି ବିଚ୍ଛେଦ ଅଛି। ସମୁତ୍ପେତ୍ୟ, ସମ୍ ପ୍ଲସ୍ ଉତ୍ପେତ୍ୟ ଅର୍ଥାତ୍ ଉଠି ପଡ଼ି, ଅପଶ୍ୟତ ଶୋକ ସନ୍ତପ୍ତ ଅଛି, ଅପଶ୍ୟତ ପ୍ଲସ୍ ଶୋକ ସନ୍ତପ୍ତ, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟାଣୀ, ଚିନ୍ତା ବ୍ୟାକୁଳିତ ପ୍ଲସ୍ ଇନ୍ଦ୍ରିୟମ। ଏବେ ସମାସ ଦେଖିବା। ଶୋକ ସନ୍ତପ୍ତ, ଶୋକେନ ସନ୍ତପ୍ତା ତମ୍ ଅର୍ଥାତ୍ ଦୁଃଖରେ ଭାଙ୍ଗି ପଡ଼ିଥିବା, ତୃତୀୟା ତତ୍ପୁରୁଷ। ଚିନ୍ତା ବ୍ୟାକୁଳିତ, ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣୀ, ଯସ୍ୟ ସ ବହୁବ୍ରୀହି ସମାସ। ତାପରେ ଚିନ୍ତା ବ୍ୟାକୁଳିତାନି ମଧ୍ୟ ଆଉ ଗୋଟେ ସମାସ ହେଇପାରିବ, ଚିନ୍ତୟା ବ୍ୟାକୁଳିତାନି ତୃତୀୟା ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ସମୁତ୍ପେତ୍ୟ, ସମ୍ ପ୍ଲସ୍ ଉତ୍ ପ୍ଲସ୍ ପତ୍ ପ୍ଲସ୍ ତ, ସମୁତ୍ପେତ୍ୟ। ବେପମାନା, ବେପମାନା, ବେପମାନ, ବେପମାନା। ଏଠି ବେପମାନା ଯେହେତୁ ସୀତାଙ୍କ ପାଇଁ ଲେଖାଯାଇଛି, ସେଇଥିପାଇଁ ବେପମାନା, ବେପମାନା। ଏଟା ଯେହେତୁ ସ୍ତ୍ରୀଲିଙ୍ଗରେ ବ୍ୟବହାର କରାଯାଇଛି, ବେପ ପ୍ଲସ୍ ସାନଚ ପ୍ଲସ୍ ଟାପ୍, ଅର୍ଥାତ୍ ସୀତା ଦେବୀ ଯେହେତୁ ଥରୁଛନ୍ତି ତେଣୁ ଲେଖାଯାଇଛି ବେପମାନା ବୋଲି। ତାପରେ କ'ଣ ଅଛି? ସନ୍ତପ୍ତ, ସମ୍ ପ୍ଲସ୍ ତ ପ୍ଲସ୍ ତ, ବ୍ୟାକୁଳିତମ, ବି ପ୍ଲସ୍ ଆଙ୍ଗ ପ୍ଲସ୍ କୁଳ ପ୍ଲସ୍ ତ, ବ୍ୟାକୁଳିତମ। ଏବେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ପ୍ରଶ୍ନାବଳୀ ଯେ କୀଦୃଶୀ ସୀତା ପତିମ ଅପଶ୍ୟତ। ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଶୁଣ ଆଉ ଅଟୋମେଟିକାଲି ତୁମର ମନେ ରହିଯିବ ଶ୍ଲୋକଟିକୁ, ପରୀକ୍ଷାରେ ଆଉ କିଛି ଦ୍ୱନ୍ଦ୍ୱ ଆସିବନି, ସୁରୁଖୁରୁରେ ଲେଖିପାରିବ। ପ୍ରଶ୍ନ ହେଲା ସୀତା କିଭଳି ସୀତା ପତିଙ୍କୁ ଦେଖିଲେ? ଏଠି ସୀତାଙ୍କର ବିଶେଷଣ ପଚରାଯାଉଛି, ଲେଖିଦେଇଛି ଏଇଠି ବେପମାନା ସୀତା, ଥରୁଥିବା ସୀତା, ଥରି ଥରି ସେ ସ୍ୱାମୀକୁ ଦେଖୁଛନ୍ତି, ଥରୁଥିବା ସୀତା ସ୍ୱାମୀଙ୍କୁ ଦେଖିବାକୁ ପାଇଲେ। ଦ୍ୱିତୀୟ ପ୍ରଶ୍ନ, ସୀତା କୀଦୃଶಂ ପତିମ ଅପଶ୍ୟତ, କିଭଳି ସ୍ୱାମୀଙ୍କୁ ଦେଖିବାକୁ ପାଇଲେ? ରାମଚନ୍ଦ୍ରଙ୍କ ଅବସ୍ଥା ସେତେବେଳେ କ'ଣ ଥିଲା ନା ଚିନ୍ତାରେ ବ୍ୟାକୁଳ ଥିବା ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିବା ଇନ୍ଦ୍ରିୟଯୁକ୍ତ ସ୍ୱାମୀଙ୍କୁ ଦେଖିବାକୁ ପାଇଲେ। ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ଦୁଃଖରେ ଭାଙ୍ଗି ପଡ଼ିଥିବା, ଚିନ୍ତାରେ ବ୍ୟାକୁଳ ହୋଇଥିବା ଇନ୍ଦ୍ରିୟଯୁକ୍ତ ସ୍ୱାମୀଙ୍କୁ ସେ ଦେଖିବାକୁ ପାଇଲେ। ତ ପିଲାମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ, ଖାତା କଲମ ଯଦି ଥିବ ବ୍ୟାକରଣ ଗୁଡ଼ିକ ଲେଖିନେବ ଏବଂ ଏଇ ପ୍ରଶ୍ନ ଗୁଡ଼ିକ ମନେ ରଖିବ, ଏଗୁଡ଼ିକ ପରୀକ୍ଷାରେ ମଧ୍ୟ ଆସେ। ତାପରେ ଆମେ ପରବର୍ତ୍ତୀ ତୃତୀୟ ଶ୍ଲୋକକୁ ଯିବା। ଆମେ ତାಂ ଦୃଷ୍ଟ୍ୱା ସୈଧର୍ମାତ୍ମା ନ ଶଶାକ ମନଗତಂ ତಂ ଶୋକಂ ରାଘବಂ ଷଡ଼ୁ ତତ ବିବୃତତାಂ ଗତ। ତାಂ ଦୃଷ୍ଟ୍ୱା ସୈଧର୍ମାତ୍ମା ନ ଶଶାକ ମନଗତಂ। ତାಂ ଦୃଷ୍ଟ୍ୱା, ତାಂ ମାନେ ସା ତେ ତା ତାମ୍, ତାଙ୍କୁ ଦେଖି, ସେ କିଏ ସେଠି? ତାଙ୍କୁ ହେଉଛି ସୀତା ଦେବୀଙ୍କୁ ଦେଖି। ତାಂ ଦୃଷ୍ଟ୍ୱା ସହି ଧର୍ମାତ୍ମା, ଧର୍ମାତ୍ମା ଧର୍ମେ ଆତ୍ମା ଯସ୍ୟସ ଧର୍ମାତ୍ମା, ଯାହାଙ୍କର ମନ, ଯାହାଙ୍କର ପ୍ରାଣ, ଯାହାଙ୍କର ହୃଦୟ ସବୁବେଳେ ଧର୍ମରେ ହିଁ ଚାଲିଥାଏ, ତେଣୁ ତାକୁ ଧର୍ମାତ୍ମା ହିଁ କୁହାଯାଉଛି। ତେଣୁ ତାମ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନଗତମ, ଶଶାକ ମାନେ ସମର୍ଥ ହେଲେନି। କ'ଣ ସମର୍ଥ ହେଲେନି? ମନଗତମ ଶୋକମ, ତା ତଳ ଧାଡ଼ିରେ ଅଛି ମନଗତ ଶୋକମ, ମନରେ ଥିବା ଦୁଃଖକୁ ସେ ସହିପାରିଲେ ନାହିଁ ଜମା। କ'ଣ କଲେ ନା ରାଘବ, ଏଠି ରାଘବ ରାମଚନ୍ଦ୍ର କୁହାଯାଉଛି, ରଘୁକୁଳ ତିଳକ ରାମଚନ୍ଦ୍ର, କାହିଁକି ନା ରଘୁ ହେଉଛନ୍ତି ତାଙ୍କ ବଂଶରେ ଜଣେ ପ୍ରସିଦ୍ଧବାନ ରାଜା। ଯେମିତି ତମ ଘରର ଯଦି କୌଣସି ଜଣେ ଉଚ୍ଚ ପଦବୀରେ ଥାଏ ବା ଗୋଟେ ସେଇ ପ୍ରକାର ସମ୍ମାନାସ୍ପଦ ବ୍ୟକ୍ତି ହେଇଥାନ୍ତି, ତାହେଲେ ରାସ୍ତାରେ ଯଦି କେହି ତୁମକୁ ପଚାରିଦେଲା, ବାବୁ ତୁମେ କେଉଁଠି ଯିବ କି, ସେତେବେଳେ ସିଏ କହିବ ମାନେ ସେ ଅମୁକ ବାବୁଙ୍କ ଘରକୁ ଯିବି, କାରଣ ସିଏ ପ୍ରସିଦ୍ଧି ଲାଭ କରିଛି।
ତାହେଲେ ସିଏ ଥାଆନ୍ତୁ ଏ ସଂସାରରେ ବା ନଥାନ୍ତୁ, କିନ୍ତୁ ତାଙ୍କ ପ୍ରସିଦ୍ଧିରେ ତାଙ୍କ ପରିବାର, ତାଙ୍କ ବଂଶ ହିଁ ଚାଲିଥାଏ। ଠିକ୍ ସେହିପରି ରଘୁ ହେଉଛନ୍ତି ସେ ବଂଶ ଜଣେ ପ୍ରସିଦ୍ଧ ରାଜା ଏବଂ ତାଙ୍କର ବଂଶ ହେଇଥିବାରୁ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ରାଘବ। ତେଣୁ ତମ ଶୋକମ ରାଘବ ସଢ଼ୁମ, ସହ ପ୍ଲସ୍ ତୁମୁନ ସଢ଼ୁମ, ସହିବା ପାଇଁ, ତତ ବିବୃତତାମ ସହିବା ପାଇଁ ଅସମର୍ଥ ହେଲେ ଏବଂ କହିବାକୁ ଆରମ୍ଭ କଲେ। ମୁଁ ଆଉ ଥରେ ଶ୍ଲୋକଟିର ଅର୍ଥ ସମ୍ପୂର୍ଣ୍ଣ କରିଦେଉଛି। ତାଙ୍କୁ ଦେଖି ସେଇ ଧର୍ମାତ୍ମା ରାମଚନ୍ଦ୍ର ନିଜର ମନର ଦୁଃଖକୁ ସହିପାରିଲେ ନାହିଁ, ବିବୃତତାମ ଗତ କହିବାକୁ ଆରମ୍ଭ କଲେ। ଆରେ ବନ୍ଧୁ ଆଗେ ସିନା ମନ ଖୋଲା କଥା କହିବାକୁ ଲାଗେ ସୁଖ। ଆରେ ଯିଏ ନିଜର ବ୍ୟକ୍ତି, ନିଜର ସମ୍ପୂର୍ଣ୍ଣ, ତାକୁ ହିଁ ସିନା କହିବ। ମହାଭାରତରେ କୁହାଯାଇଛି ଯେ ପ୍ରକୃତରେ ବନ୍ଧୁ କିଏ? ଗୃହେ ହେଉଛି ବନ୍ଧୁ, ଗୃହେ ଭାର୍ଯ୍ୟା। ଭାର୍ଯ୍ୟା ହେଉଛି ଘରର ହେଉଛି ପ୍ରକୃତ ଶତ୍ରୁ ଗୋଟେ ଗୃହସ୍ଥର, ସରି ମିତ୍ର, ପ୍ରକୃତ ମିତ୍ର ହେଉଛି ଭାର୍ଯ୍ୟା। ତେଣୁ ସେ ସ୍ତ୍ରୀଙ୍କୁ ଏଇ ପ୍ରକାର ଦୁଃଖ ଯେତେବେଳେ ସୀତାଦେବୀ ମଧ୍ୟ ବ୍ୟତିବ୍ୟସ୍ତ ତାଙ୍କର ଅବସ୍ଥା ଦେଖି, ସିଏ ମଧ୍ୟ ବ୍ୟତିବ୍ୟସ୍ତ, କେମିତି ତାଙ୍କ ଖବରଟିକୁ ସିଏ ଜଣେଇବେ। ଏଭଳି ଅବସ୍ଥାରେ ରାମଚନ୍ଦ୍ର ନିଜର ମନକୁ ଆଉ ସହିପାରୁନାହାନ୍ତି। ନିଜର ପ୍ରାଣପ୍ରିୟ ପତ୍ନୀ ଆଗରେ ସେ ଦୁଃଖଟିକୁ ପରିପ୍ରକାଶ କରିବାକୁ ଯାଉଛନ୍ତି। ତାଙ୍କର ଯାହା ବି ଦୁଃଖ ଥାଉ, ଯଦି ଆମେ ସାଧାରଣତଃ ଭାବରେ ଦୁଃଖଟିକୁ ଯଦି ଅନ୍ୟ ଆଗରେ ପରିପ୍ରକାଶ କରିଦେଉ, ତାହେଲେ ଆମକୁ ଟିକେ ହାଲକା ଲାଗେ, ଆମକୁ ଟିକେ ଭଲ ଲାଗେ, ସୁସ୍ଥ ଲାଗେ। ଆଉ ରାମଚନ୍ଦ୍ର ମଧ୍ୟ ସେହି ପ୍ରକାର ଯେତେବେଳେ ନିଜର ପ୍ରାଣପ୍ରିୟ ପତ୍ନୀ ସୀତାଙ୍କୁ ଦେଖୁଛନ୍ତି ଆଗରେ, ଏବଂ ସେ ଆଉ ଦୁଃଖକୁ କେମିତି ରଖିଥାନ୍ତେ ନିଜ ଭିତରେ, ସେ ପୁଣି ଜଣେଇବେ ନା ନାହିଁ? ସେଇଥିପାଇଁ ବିବୃତତାମ ଗତ କହିବାକୁ ଆରମ୍ଭ କଲେ। ଏଠି ପିଲାମାନେ ଅର୍ଥ ଗୁଡ଼ିକୁ ମୁଁ କହିଦେଉଛି। ଦୃଷ୍ଟ୍ୱା ମାନେ ଦେଖି, କ'ଣ ଦେଖି ନା ତାମ ଦୃଷ୍ଟ୍ୱା ସୀତାଙ୍କୁ ଦେଖି, ସ ଧର୍ମାତ୍ମା ଧର୍ମେ ଆତ୍ମା ଯସ୍ୟ ସ, ଶଶାକ ଅର୍ଥ ସମର୍ଥ ହେଲେ ନାହିଁ, ମନର ଦୁଃଖକୁ ମନଗତଂ ମନଃ ଗତମ ଦ୍ୱିତୀୟ ତତ୍ପୁରୁଷ ସମାସ, ମନର ଦୁଃଖକୁ ମନଃ ଗତମ ମନଗତମ। ତମେ ବର୍ତ୍ତମାନ ମୁଁ ପିପିଟିରେ ବ୍ୟାକରଣ ଗୁଡ଼ିକ ବର୍ତ୍ତମାନ ମୁଁ ଦେଖାଉଛି, ତମେ ଦେଖ ଗୋଟେ ଗୋଟେ। ଏଗୁଡ଼ିକ ହେଉଛି ଅର୍ଥ। ଦୃଷ୍ଟ୍ୱା ମାନେ ଦେଖି, ନ ଶଶାକ ମାନେ ସମର୍ଥ ହେଲେ ନାହିଁ, ମନଗତଂ ମାନେ ମନରେ ଥିବା, ବିବୃତତାମ ଗତ କହିବାକୁ ଆରମ୍ଭ କଲେ, ସଡ଼ୁଂ ମାନେ ସହିବାକୁ, ଶୋକ ମାନେ ଦୁଃଖକୁ, ରାଘବ ମାନେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ରାଘବ। ତାପରେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ମନୋଗତମ ମନଃ ଗତମ ଅର୍ଥାତ୍ ସନ୍ଧି ବିଚ୍ଛେଦ ହେଇଛି ମନଃ ଗତମ। ସମାସ ହେଉଛି ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସ ଧର୍ମାତ୍ମା ବହୁବ୍ରୀହି ସମାସ। ପରବର୍ତ୍ତୀ ସମାସ ହେଉଛି ମନଃଗତମ ଦ୍ୱିତୀୟ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ହେଉଛି ଦୃଷ୍ଟ୍ୱା ଦୃଶ୍ ପ୍ଲସ୍ ତ୍ୱାଚ୍, ଶୋକମ ସୁଚ୍ ପ୍ଲସ୍ ଘ ଏବଂ ଗତ ଗମ୍ ପ୍ଲସ୍ ତ। ପରବର୍ତ୍ତୀ ସ୍ଲାଇଡ୍। ପ୍ରଶ୍ନ, କହ ଧର୍ମାତ୍ମା, ଧର୍ମାତ୍ମା କିଏ? ଧର୍ମାତ୍ମା କିଏ? କହ, କହ ରାମଚନ୍ଦ୍ର। ଧର୍ମାତ୍ମା କିଏ? ଧର୍ମାତ୍ମା ହେଉଛନ୍ତି ରାମଚନ୍ଦ୍ର। କହ ରାଘବ, ରାଘବ କିଏ? ରାମଚନ୍ଦ୍ର। ହଁ ପିଲାମାନେ, ବର୍ତ୍ତମାନ ତ ଟିକେ ସମୟ ହେଇଛି, ଆମେ ଗୋଟେ ଛୋଟ ବିରତି ନେବା। ବିରତି ପରେ ପୁଣି କାର୍ଯ୍ୟକ୍ରମକୁ ଆଗେଇ ନେବା। ହଁ, ବ୍ରେକ୍ ପରେ ଜି ଲାଇଭ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖ ପିଲାମାନେ, ଆମେ ପ୍ରଶ୍ନ ଗୋଟିଏ ଆଉ ରହିଯାଇଥିଲା, କଥମ ରାମଚନ୍ଦ୍ରମ ରାଘବ ଇତି କଥ୍ୟତେ। ରାଘବ କାହିଁ କୁହାଯାଏ? କାରଣ ରଘୁକୂଳରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ରାଘବ କୁହାଯାଏ। ଏବେ ଆମେ ତିନୋଟି ଶ୍ଲୋକ ସରିଯାଇଛି, ଏବେ ଚତୁର୍ଥ ଶ୍ଲୋକ ଆମେ ପଢ଼ିବା। ମୁଁ ପିପିଟିରେ ତୁମକୁ ଶ୍ଲୋକଟିକୁ ଦେଖାଇ ଦେଉଛି। ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ସହି ଧର୍ମାତ୍ମ, ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ତଂ ପ୍ରସ୍ୱିନ୍ନଂ ଅମର୍ଷଣಂ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ତବ। ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ତଂ ପ୍ରସ୍ୱିନ୍ନଂ ଅମର୍ଷଣಂ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ତବ। ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା, ଏସବୁ ବିଶେଷଣ ଗୁଡ଼ିକ ହେଉଛି ରାମଚନ୍ଦ୍ରଙ୍କର। ବିବର୍ଣ୍ଣ ବଦନ, ବର୍ଣ୍ଣହୀନ, ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ବର୍ଣ୍ଣହୀନ ଦେଖାଯାଉଛି। ତାର କାରଣ ହେଉଛି ଏତେ ବଡ଼ ଗୋଟେ ଦୁଃଖଟାକୁ ମୁଣ୍ଡରେ ମୁଣ୍ଡେଇକି ସେ ଚାଲିଛନ୍ତି, ଆଉ ତାଙ୍କ ମୁଖମଣ୍ଡଳ କାଉ ହସ ହସ ଦେଖାଯିବ କି? କାରଣ ସାଧାରଣତଃ ଭାବରେ ତୁମେ ପିଲାମାନେ ଜାଣିଥିବ, ଦୁଃଖ ଥାଉ କି ସୁଖ ଥାଉ, ଯାହା ବି ଥାଉ, ତୁମ ମୁଖମଣ୍ଡଳରେ ହିଁ ଜଣାପଡ଼ିଯିବ। କାରଣ face is the index of body.
ଆମ ଶରୀରର ଯାହା କିଛି ଘଟୁଛି ଆମ ମନ ଭିତରେ, ତାହା ଆମ ମୁଖମଣ୍ଡଳରେ ପରିପ୍ରକାଶ ପାଏ। ରାମଚନ୍ଦ୍ର ଏତେ ବଡ଼ ଦୁଃଖକୁ ମୁଣ୍ଡରେ ମୁଣ୍ଡେଇକି ସେ ଚାଲିଛନ୍ତି। 14 ବର୍ଷ ବଣକୁ ଯିବା ଖବରଟା ନିଜର ପ୍ରାଣପ୍ରିୟା ପତ୍ନୀକୁ ସେ ଜଣେଇବେ। ତେଣୁ ତାଙ୍କ ମୁଖମଣ୍ଡଳ ଦେଖାଯାଉଛି ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା, ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ତଂ ପ୍ରକ୍ଷିନ୍ନମ ଅମର୍ଷଣଂ। ବିବର୍ଣ୍ଣ ବଦନମ ଇଏ ହେଉଛି ଗୋଟେ ତୁମର ରାମଚନ୍ଦ୍ରଙ୍କର ବିଶେଷଣ। ବିବର୍ଣ୍ଣ ବଦନଂ, ବର୍ଣ୍ଣହୀନ ବଦନ, ବର୍ଣ୍ଣହୀନ ମୁଖ। ଆଉ କ'ଣ? ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ପ୍ରସ୍ୱିନ୍ନଂ ଅମର୍ଷଣଂ। ପ୍ରସ୍ୱିନ୍ନଂ ଅର୍ଥାତ୍ ସ୍ୱେଦଯୁକ୍ତ, ଝାଳରେ ତାଙ୍କ ଦେହ ପୁରା ବୁଡ଼ି ଯାଇଛି, ଅର୍ଥାତ୍ ଝାଳ ବାହାରିଛି ତାଙ୍କ ଦେହରୁ। ଭୟରେ ଆଶଙ୍କାରେ ମଣିଷ ଯେତେବେଳେ ରୁହେ ସେତେବେଳେ ତା ଦେହରୁ ଝାଳ ମଧ୍ୟ ବାହାରେ। ଯଦି ଯେତେ ଶୀତ ଦିନ ହେଇଥାଉ, ଯାହା ବି ହେଇଥାଉ ନା କାହିଁକି, ଯଦି ଡର ଲାଗିବ କିମ୍ବା ଗୋଟେ କୌଣସି ଭୟର ଆଶଙ୍କା କିମ୍ବା କୌଣସି ଗୋଟେ ଦୁଃଖର ଆଶଙ୍କା ରହିବ, ତାହେଲେ ଅଟୋମେଟିକାଲି ଆମ ଶରୀରରୁ ସ୍ୱେଦ ବାହାରେ। ତେଣୁ ରାମଚନ୍ଦ୍ର ମଧ୍ୟ ସ୍ୱେଦଯୁକ୍ତ ହେଇଛନ୍ତି। ପ୍ରସ୍ୱିନ୍ନଂ ଅମର୍ଷଣମ, ଅମର୍ଷଣମର ଅର୍ଥ ଯେଉଁ ପ୍ରକାର ଅବସ୍ଥାକୁ ମଣିଷ କେବେ ଦେଖିପାରିବ ନାହିଁ, ସେଇ ପ୍ରକାର ଅବସ୍ଥା ତାଙ୍କର ଘଟିଛି ରାମଚନ୍ଦ୍ରଙ୍କର। ଏସବୁ ହେଉଛି ତାଙ୍କର ବିଶେଷଣ। ପ୍ରସ୍ୱିନ୍ନଂ ଅମର୍ଷଣଂ, ପ୍ରସ୍ୱିନ୍ନମ, ଆଉ ଗୋଟେ ହେଉଛି ଅମର୍ଷଣମ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବିଶେଷଣ ରାମଚନ୍ଦ୍ରଙ୍କର। ମୁଖର ମଣ୍ଡଳ ବିବର୍ଣ୍ଣ ଦେଖାଯାଉଛି, ବର୍ଣ୍ଣହୀନ ଦେଖାଯାଉଛି। ପ୍ରସ୍ୱିନ୍ନ ଅର୍ଥ ସ୍ୱେଦଯୁକ୍ତ ହେଇଛନ୍ତି ଏବଂ ଅମର୍ଷଣମ ଅର୍ଥାତ୍ ସହି ହେଉନାହିଁ, କୌଣସି ପ୍ରକାରେ ସହି ହେଉନାହିଁ। ଏହି ପ୍ରକାର ଅବସ୍ଥାରେ ରାମଚନ୍ଦ୍ର ଅଛନ୍ତି। ତାଙ୍କୁ ଦେଖି ଆହ ଦୁଃଖାବି ସନ୍ତପ୍ତା, ଏଠି ଦୁଃଖାବି ସନ୍ତପ୍ତା ଯେଉଁ ଶବ୍ଦଟି ଲେଖାଯାଇଛି ସେ ଶବ୍ଦଟି ସନ୍ତପ୍ତା, ସନ୍ତ ପ୍ଲସ୍ ତ ପ୍ଲସ୍ ଟାପ୍, ଯେହେତୁ ଏଇଟା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ତେଣୁ ଏଇଟା ସୀତାଦେବୀଙ୍କ ପାଖେ ବ୍ୟବହୃତ ହୋଇଛି। ଦୁଃଖ ସନ୍ତପ୍ତା, ସନ୍ତପ୍ତା ଦୁଃଖରେ ଅଭିସନ୍ତପ୍ତ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଏ ଭାଙ୍ଗି ପଡ଼ିଛନ୍ତି? ସୀତାଦେବୀ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ି ସେ ତାଙ୍କର ସ୍ୱାମୀଙ୍କୁ କହୁଛନ୍ତି, ଆହ ଦୁଃଖାବି ସନ୍ତପ୍ତା କିମ୍ ଇଦାନୀମ୍ ଇଦಂ ତବ। ସ୍ୱାମୀକୁ କହୁଛନ୍ତି, ହେ ପ୍ରଭୁ, ଇଏ ଆପଣଙ୍କର କି ଅବସ୍ଥା? ମୁଖର ମଣ୍ଡଳ ଅପୂର୍ବ ଦେଖାଯାଉଛି ଆଉ ସ୍ୱେଦଯୁକ୍ତ ହେଇଛି, ଯେଉଁ ପ୍ରକାର ଅବସ୍ଥାକୁ କେହି ସହିପାରିବେ ନାହିଁ, ଏହି ପ୍ରକାର ଅବସ୍ଥାକୁ ସେ ଦେଖୁଛନ୍ତି ସୀତାଦେବୀ ଏବଂ ତାଙ୍କୁ ପଚାରୁଛନ୍ତି ଯେ ପ୍ରକୃତରେ ଆପଣଙ୍କର ଇଏ କି ଅବସ୍ଥା ହେଲା? ଏତେ ଆନନ୍ଦ ମୁଖରିତ ରାଜ ପରିବାର, ସବୁଆଡ଼େ ଆନନ୍ଦରେ ଲୋକମାନେ ନାଚୁଛନ୍ତି, ତାଙ୍କର ପ୍ରିୟ ରାମଚନ୍ଦ୍ର ହେବେ ଅଯୋଧ୍ୟାର ରାଜା, ସେ ସମୟରେ ଆପଣଙ୍କର ଇଏ କି ଅବସ୍ଥା? ମୁହଁର ମଣ୍ଡଳ ଅପୂର୍ବ ଦେଖାଯାଉଛି, ବିଚିତ୍ର ଦେଖାଯାଉଛି, ସ୍ୱେଦଯୁକ୍ତ ହେଇଛି ଶରୀର ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୀତାଦେବୀ ତା ଦେଖି ସିଏ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପଚାରୁଛନ୍ତି ସ୍ୱାମୀକୁ, ହେ ପ୍ରଭୁ, ଆପଣଙ୍କର କିମ୍ ଇଦାନୀମ୍ ଇଦମ୍ ପ୍ରଭୁ, ପ୍ରଭୁ ଏଠି ପ୍ରଭୁ ଶବ୍ଦର ଏଟା ହେଉଛି ସମ୍ବୋଧନ, ହେ ପ୍ରଭୁ ଆପଣଙ୍କର ଇଏ କି ଅବସ୍ଥା? ଏଭଳି ଆନନ୍ଦ ମୁଖରିତ ସମୟରେ ଆପଣଙ୍କର କି ଅବସ୍ଥା ହେଇଛି? ବର୍ତ୍ତମାନ ମୁଁ ବ୍ୟାକରଣ ଏବଂ ଅର୍ଥ ଗୁଡ଼ିକ ବର୍ତ୍ତମାନ ପିପିଟିରେ ତୁମକୁ ଦେଖାଉଛି, ପିଲାମାନେ ସମସ୍ତେ ଲେଖିନେବ, ଏଗୁଡ଼ିକ ପରୀକ୍ଷାରେ ଆସେ, ତୁମର ଅର୍ଥ ପଡ଼େ ପରୀକ୍ଷାରେ, ସେଗୁଡ଼ିକ ସାହାଯ୍ୟ କରିବ। ବିବର୍ଣ୍ଣ ବଦନଂ, ବର୍ଣ୍ଣହୀନ ବା ମଳିନ ମୁଖମଣ୍ଡଳ, ପ୍ରସ୍ୱିନ୍ନମ ସେଟା ଲେଖା ହେଇଛି, ପ୍ରସ୍ୱିନ୍ନମ ସ୍ୱେଦଯୁକ୍ତ, ଅମର୍ଷଣଂ ଅର୍ଥାତ୍ ସହିବାକୁ ଅସମର୍ଥ। ଏଭଳିଆ ଅବସ୍ଥା ମଣିଷର ଯେ ଏମିତି ଅବସ୍ଥାରେ ସିଏ ଥିଲେ ତାକୁ ଦେଖିକି ଆଉ ଜଣେ ସହିପାରିବନି, ଏଇ ପ୍ରକାର ଦୁଃଖ ଲାଗିବ। ଆହ ମାନେ କହିଲେ, ଦୁଃଖାବି ସନ୍ତପ୍ତା ଅର୍ଥ ଦୁଃଖରେ ଭାଙ୍ଗି ପଡ଼ି। ଆମେ ନେକ୍ସଟ ସ୍ଲାଇଡକୁ ଯିବା। ସନ୍ଧି ବିଚ୍ଛେଦ ଗୁଡ଼ିକ ମୁଁ କିଛି କିଛି କହିଦେଇଛି, ଏଠି ଦେଖିଦିଅ। ସେଠି ଯେଉଁ ପ୍ରକ୍ଷିନ୍ନମ ଲେଖା ହେଇଛି ଏଟାକୁ ପ୍ରସ୍ୱିନ୍ନମ ପଡ଼ିବ। ପ୍ରସ୍ୱିନ୍ନମ ପ୍ଲସ୍ ଅମର୍ଷଣମ, ଦୁଃଖାବି ସନ୍ତପ୍ତା, ଦୁଃଖ ପ୍ଲସ୍ ଅଭିସନ୍ତପ୍ତା, କିମ୍ ପ୍ଲସ୍ ଇଦାନୀମ ପ୍ଲସ୍ ଇଦମ, ସମାସ ହେଲା ବିବର୍ଣ୍ଣ ବଦନଂ, ବିବର୍ଣ୍ଣଂ ବଦନମ ୟସ୍ୟ ସହ ବହୁବ୍ରୀହି ସମାସ, ଦୁଃଖାବି ସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା ତୃତୀୟା ତତ୍ପୁରୁଷ, ଅମର୍ଷଣଂ ନ ବିଦ୍ୟତେ ମର୍ଷଣମ ଯସ୍ୟ, ମର୍ଷଣ ମାନେ ସହିବା, ଅମର୍ଷଣ ମାନେ ସହି ନ ପାରିବା, ଯେଉଁଠି ସହିବାର ଆଉ କୌଣସି ରାସ୍ତା ନାହିଁ ତାକୁ ଅମର୍ଷଣ ବୋଲି କୁହାଯାଉଛି, ନିଷେଧାର୍ଥକ ବହୁବ୍ରୀହି। ପ୍ରକ୍ଷିନ୍ନ, ସେଇଟା ପ୍ରସ୍ୱିନ୍ନ ପିଲାମାନେ ପଢ଼ିବ, ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଛି। ପ୍ରସ୍ୱିନ୍ନ ପ୍ର ପ୍ଲସ୍ ସୁଇଦ୍ ପ୍ଲସ୍ ତ, ଅମର୍ଷଣ ମାନେ ହେଉଛି ମର୍ଷଣ ଅର୍ଥ ମୃଷ୍ ପ୍ଲସ୍ ଲ୍ୟୁଟ୍, ଅଭିସନ୍ତପ୍ତା ଅଭିସମ ପ୍ଲସ୍ ତ ପ୍ଲସ୍ ତ ପ୍ଲସ୍ ଟାପ୍। ଏବେ ଆଗକୁ ଯିବା। ନେକ୍ସଟ ହେଉଛି ପ୍ରଶ୍ନ। ସୀତା ଏଭଳି କିଭଳି ଥିଲେ ନା ଦୁଃଖରେ ଅତ୍ୟନ୍ତ ଦୁଃଖିତ ଥିଲେ। ଦୁଃଖାବି ସନ୍ତପ୍ତା, ଅତ୍ୟନ୍ତ ଦୁଃଖିତ ଥିଲେ। ଦ୍ୱିତୀୟ ପ୍ରଶ୍ନ ହେଉଛି ବିବର୍ଣ୍ଣ ବଦନଂ ରାମಂ ସୀତା କିମ ପୃଚ୍ଛତ୍। ବର୍ତ୍ତମାନ ବିବର୍ଣ୍ଣ ବଦନ ରାମଙ୍କୁ ଦେଖି ସୀତା କ'ଣ ପଚାରିଲେ ଯେ ବର୍ତ୍ତମାନ ଇଏ କ'ଣ ହେଇଛି ବା ଦୁଃଖର କାରଣ ପଚାରିଲେ ଯେ ଆପଣଙ୍କ ଦୁଃଖର କାରଣ କ'ଣ, ଆପଣଙ୍କର ବର୍ତ୍ତମାନ ଇଏ କି ଅବସ୍ଥା ଦେଖାଯାଉଛି। ଏବେ ପିଲାମାନେ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା। ପରବର୍ତ୍ତୀ ଶ୍ଲୋକ ହେଉଛି ପଞ୍ଚମ ଶ୍ଲୋକ। ଅଭିଷେକ ଯଦା ସଜ୍ଜ କିମିଦାନୀମିଦಂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ପ୍ରହର୍ଷଶ୍ଚ ନ ଲକ୍ଷ୍ୟତେ। ଅଭିଷେକ ଯଦା ସଜ୍ଜ, ସଜ୍ଜ ମାନେ ସତ୍ ପ୍ଲସ୍ ଜ ଅର୍ଥାତ୍ ସାଜସଜ୍ଜା ହେଇଛି, ସଜାଇଥିବା। ଅଭିଷେକ ଯଦା ସଜ୍ଜ, ସଜ୍ଜ ମାନେ ଆରେଞ୍ଜମେଣ୍ଟକୁ ସଜ୍ଜ ବୋଲି କହନ୍ତି। କ'ଣ ଅଭିଷେକ ଶବ୍ଦର ଏଠି ଆକ୍ଷରିକ ଅର୍ଥ ହେଉଛି ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି। ଗୋଟେ କିଛି କାର୍ଯ୍ୟ କରିବାକୁ ହେଲେ ପୂର୍ବର ଯେଉଁ ପ୍ରସ୍ତୁତିକୁ ଅଭିଷେକ ବୋଲି କହନ୍ତି। ଅଭିଷେକ ବିଭିନ୍ନ ପ୍ରକାର ଅଛି, ରାଜ୍ୟାଭିଷେକ ଅଛି, ଜଳାଭିଷେକ ଅଛି, କେତେ ପ୍ରକାର ଅଭିଷେକ ଅଛି। ଏଠି ଅଭିଷେକର ଅର୍ଥ ହେଉଛି ପୂର୍ବ ପ୍ରସ୍ତୁତି। କ'ଣ ପାଇଁ ପୂର୍ବ ପ୍ରସ୍ତୁତି? ରାଜ୍ୟାଭିଷେକ, ଅର୍ଥାତ୍ ରାଜା ହେବା ପାଇଁ ଯେଉଁ କାର୍ଯ୍ୟ ଗୁଡ଼ିକ। ତେଣୁ ଅଭିଷେକ ପାଇଁ ବିଭିନ୍ନ କାର୍ଯ୍ୟ ଅଛି, ତା ପାଇଁ ପ୍ରସ୍ତୁତି ଚାଲିଛି। କାହା ଦ୍ୱାରା ନା ଅଭିଷେକ ଯଦାସଜ୍ଜ କିମିଦାନୀମିଦಂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଯେତେବେଳେ ଏହି ପ୍ରକାର ଆୟୋଜନ ଚାଲିଛି ଅଭିଷେକ ପାଇଁ, ସେତେବେଳେ କିମ୍ ଇଦାନୀଂ ଇଦଂ ତବ, ସେତେବେଳେ ଆପଣଙ୍କର ଇଏ କି ଅବସ୍ଥା ଅପୂର୍ବ। ହଁ, ଗୋଟେ କଲ୍ ଆସିଛି ପିଲାମାନେ। ହ୍ୟାଲୋ, କିଏ କହୁଥିଲେ?
ହ୍ୟାଲୋ।
ହଁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲ?
ସାର୍ ମୁଁ ଭୁବନେଶ୍ୱରରୁ କହୁଥିଲି।
ହଁ, କହିଲ ତୁମ ନାଁଟି କ'ଣ କୁହ?
ଭୁବନେଶ୍ୱରରୁ।
ଆଁ?
ଭୁବନେଶ୍ୱରରୁ।
ହଁ, ନାଁଟି କୁହ, ତୁମ ନାଁଟି କ'ଣ, ପ୍ରଶ୍ନ କ'ଣ କୁହ?
ନାଁଟି ଅଛି ସାନୁସିଆ।
ଆଚ୍ଛା, ପ୍ରଶ୍ନ କ'ଣ କହିଲ?
ସାନୁସିଆ।
ହଁ ସାନୁସିଆ, ତୁମ ପ୍ରଶ୍ନ କ'ଣ କୁହ?
ଶ୍ଲୋକ ଦୁଇଟା ବୁଝି ହେଲାନି।
ଓ, ଶ୍ଲୋକ ଦୁଇଟା ବୁଝିପାରିଲନି? ଆଚ୍ଛା ଆଚ୍ଛା, ଭେରି ଗୁଡ୍। ହଉ ଠିକ୍ ଅଛି, ମୁଁ ଆଉ ଥରେ ବୁଝେଇଦେବି ଶ୍ଲୋକ ପାଞ୍ଚଟି। ହଉ ଠିକ୍ ଅଛି, ମୁଁ ଏବେ ବୁଝେଇ ଦେଉଛି। ଶ୍ଲୋକ 2 ହେଉଛି, ଦେଖ ପିଲା, ସେ ଶ୍ଲୋକ ଦୁଇଟିକୁ ବୁଝିପାରିନାହାନ୍ତି। ଅଥ ସୀତା ସମୁତ୍ପେତ୍ୟ ବେପମାନା ସଚପତି ଅପଶ୍ୟ ଶୋକସନ୍ତପ୍ତ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ। ଏହାପରେ ସୀତାଦେବୀ କ'ଣ କଲେ ନା ରାମଚନ୍ଦ୍ରକୁ ଯେତେବେଳେ ଗୃହ ମଧ୍ୟରେ ପ୍ରବେଶ କରୁଛନ୍ତି ଲଜ୍ଜାରେ ମୁଣ୍ଡ ତଳକୁ କରି, ସେତେବେଳେ ସେ ଥରି ଉଠିଛନ୍ତି ସୀତାଦେବୀ। ଏବଂ ସୀତାଦେବୀ ଥରି ଉଠି ଅଥ ସୀତା ସମୁତ୍ପେତ୍ୟ ବେପମାନା ସଚପତି ଅପଶ୍ୟତ ଶୋକ ସନ୍ତପ୍ତ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ଦୁଃଖରେ ଭାଙ୍ଗି ପଡ଼ିଥିବା ଏବଂ ଚିନ୍ତାଗ୍ରସ୍ତ ଇନ୍ଦ୍ରିୟଯୁକ୍ତ ସ୍ୱାମୀଙ୍କୁ ସେ ଦେଖିବାକୁ ପାଇଲେ। ଏଇଟା ବି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସେ, ତେଣୁ ପିଲା ବୁଝିପାରିଥିବ ନିଶ୍ଚିତ ଭାବରେ। ଏବେ ଆମେ ଆଗକୁ ଯିବା। ପଞ୍ଚମ ଶ୍ଲୋକ ପଢ଼ଉଥିଲି। ଅଭିଷେକ ଯଦା ସଜ୍ଜ କିମ୍ ଇଦାନୀମିଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଚ ଲକ୍ଷ୍ୟତେ। ସାଧାରଣତଃ ଭାବରେ ଯେତେବେଳେ କୌଣସି ଗୋଟେ ଘରେ ଫଙ୍କସନ୍ ହୁଏ, ସମସ୍ତଙ୍କ ଆନନ୍ଦ ମୁଖରିତ ରୁହେ, ସମସ୍ତେ ଖୁସିରେ ରହନ୍ତି। କିନ୍ତୁ ଏଠି ଦେଖାଯାଉଛି ରାମଚନ୍ଦ୍ରଙ୍କ ମୁଖରେ, ହଁ ଗୋଟେ କଲର। ହ୍ୟାଲୋ, ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କିଏ କହୁଥିଲେ?
ଢେଙ୍କାନାଳ ଜିଲ୍ଲାରୁ ସଚିନ କହୁଥିଲି।
ହଁ କୁହ, ତୁମ ନାଁ କ'ଣ, ଇଏ ପ୍ରଶ୍ନ କ'ଣ କୁହ?
ପ୍ରକ୍ଷିଣ୍ଣମର ପ୍ରକୃତି କୃତୟ।
ହଁ, ସେଟା ଆକ୍ଚୁଆଲି ପ୍ରସ୍ୱିନ୍ନମ ଏବଂ ପ୍ରକ୍ଷିନ୍ନମ। ପୁରୁଣା ବହି ଯେଉଁଟା ପ୍ରକ୍ଷିନ୍ନମ ଅଛି, ପରବର୍ତ୍ତୀ ସମୟରେ ତାକୁ ଚେଞ୍ଜ କରି ପ୍ରସ୍ୱିନ୍ନ କୁହାଯାଉଛି। ପ୍ର ପ୍ଲସ୍ ସୁଇଦ୍, ପ୍ର ପ୍ଲସ୍ ସୁଇଦ୍ ପ୍ଲସ୍ ତ, ପ୍ରସ୍ୱିନ୍ନମ ସେଟା। ହଁ ହଁ, ପରବର୍ତ୍ତୀ ଆମେ ପଢ଼ୁଥିଲେ ଅପୂର୍ବ ମୁଖ ବର୍ଣ୍ଣଶ୍ଚ ପ୍ରହର୍ଷଶ୍ଚ ନ ଲକ୍ଷ୍ୟତେ। ମୁଖର ବର୍ଣ୍ଣ ଅପୂର୍ବ ଦେଖାଯାଉଛି ଏବଂ ସାମାନ୍ୟ ଖୁସି ମଧ୍ୟ ପରିଲକ୍ଷିତ ହେଉନାହିଁ। ବଡ଼ ଅଦ୍ଭୁତ କଥା, ଆମେ ଖୁସିରେ ରହିବା କଥା। ଏଠି ରାମଚନ୍ଦ୍ର ରାଜା ହେବେ, କେତେ ଖୁସିର କଥା, କିନ୍ତୁ ତାଙ୍କ ମୁଖମଣ୍ଡଳରେ କୌଣସି ଆନନ୍ଦର ବି ଲେସ୍ ମାତ୍ର ନାହିଁ। ଅପୂର୍ବ ଦେଖାଯାଉଛି ମୁଖର ବର୍ଣ୍ଣ ଏବଂ ସାମାନ୍ୟ ଖୁସି ମଧ୍ୟ ଲକ୍ଷିତ ହେଉନାହିଁ। ଏବେ ପରବର୍ତ୍ତୀ ଆମେ ସ୍ଲାଇଡ୍ ଜରିଆରେ ଦେଖିବା ତାର ବ୍ୟାକରଣ ଗୁଡ଼ିକ। ଅଭିଷେକ ମାନେ ରାଜ୍ୟାଭିଷେକକୁ ଏଠି ବୁଝାଉଛି। ଇଦାନୀମର ଅର୍ଥ ହେଉଛି ବର୍ତ୍ତମାନ, ମୁଖବର୍ଣ୍ଣ ଅର୍ଥ ମୁହର ରଙ୍ଗ, ପ୍ରହର୍ଷ ହେଉଛି ଆନନ୍ଦିତ, ମୁଖବର୍ଣ୍ଣଶ୍ଚ ମୁଖବର୍ଣ୍ଣ ପ୍ଲସ୍ ଚ, ପ୍ରହର୍ଷଶ୍ଚ ହେଲା ପ୍ରହର୍ଷ ପ୍ଲସ୍ ଚ। ନେକ୍ସଟ ସ୍ଲାଇଡ୍କୁ ଯିବା। ଅପୂର୍ବ ସମାସ ହେଉଛି ନ ପୂର୍ବ ନ ତତ୍ପୁରୁଷ, ମୁଖବର୍ଣ୍ଣ ମୁଖସ୍ୟ ବର୍ଣ୍ଣ ଷଷ୍ଠୀ ତତ୍ପୁରୁଷ, ଅଭିଷେକ ଅଭି ପ୍ଲସ୍ ସିଚ୍ ପ୍ଲସ୍ ଘ। ଏବଂ ପ୍ରଶ୍ନାବଳୀରେ ରହିଛି ଗୋଟିଏ ପ୍ରଶ୍ନ, ସୀତା କିମ୍ ନ ଲକ୍ଷ୍ୟତେ, ସୀତା ଏଠି କ'ଣ ଦେଖିବାକୁ ପାଉନାହାନ୍ତି? ରାମଚନ୍ଦ୍ରଙ୍କ ମୁଖରେ ସାମାନ୍ୟ ହସ, ସାମାନ୍ୟ ଆନନ୍ଦ ମଧ୍ୟ ସେ ସାମାନ୍ୟ ଖୁସି ମଧ୍ୟ ଦେଖୁନାହାନ୍ତି। ଏହା ଥିଲା ପ୍ରଶ୍ନ। ଏହାପରେ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା। ହଁ, ହ୍ୟାଲୋ।
ସାର୍ ପ୍ରଣାମ।
ହଁ, ପ୍ରଣାମ। କେଉଁଠୁ କହୁଥିଲେ?
ସାର୍, ବାଲେଶ୍ୱରରୁ ଦୀପକ କୁମାର ସାହୁ।
ବାଲେଶ୍ୱରରୁ ଦୀପକ କୁମାର ସାହୁ। ଆଚ୍ଛା, ତୁମର ପ୍ରଶ୍ନ କ'ଣ?
ସାର୍, ଶ୍ଲୋକ 4।
ବୁଝିବ ଆଉ ଥରେ?
ଆଜ୍ଞା।
ହଉ, ଠିକ୍ ଅଛି, ଆଉ ଥରେ ବୁଝେଇଦେବା। ଆଉ ଶ୍ଲୋକ 4 ହେଉଛି ବିବର୍ଣ୍ଣ। ହ୍ୟାଲୋ।
ସାର୍ କଣ?
ହଁ, ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ତଂ ପ୍ରସ୍ୱିନ୍ନଂ ଅମର୍ଷଣଂ ଆହ ଦୁଃଖାଭିସନ୍ତପ୍ତା କିମ୍ ଇଦାନୀମିଦଂ ତବ। ବିବର୍ଣ୍ଣ ବଦନଂ, ମୁହଁର ବର୍ଣ୍ଣ ବିବର୍ଣ୍ଣ ଦେଖାଯାଉଛି, ବର୍ଣ୍ଣହୀନ ଦେଖାଯାଉଛି। ବିବର୍ଣ୍ଣ ବଦନಂ ଦୃଷ୍ଟ୍ୱା ପ୍ରସ୍ୱିନ୍ନଂ ଅମର୍ଷଣଂ, ଏବଂ ସ୍ୱେଦଯୁକ୍ତ ହୋଇଯାଇଛନ୍ତି ରାମଚନ୍ଦ୍ର। ଅମର୍ଷଣ ମାନେ ଯେଉଁଭଳି ଅବସ୍ଥାକୁ ଆମେ କେବେ ସହିପାରିବାନି, ଦେଖିକି ସହିପାରିନି। ପ୍ରସ୍ୱିନ୍ନ ଅମର୍ଷଣମ ଆହ ଦୁଃଖାଭିସନ୍ତପ୍ତା, ଏବଂ କହିଲେ ଦୁଃଖେନ ଅଭିସନ୍ତପ୍ତା, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସୀତା ଏବଂ ପଚାରୁଛନ୍ତି ସ୍ୱାମୀଙ୍କୁ, କିମ୍ ଇଦାନୀମିଦଂ ପ୍ରଭୁ, ହେ ପ୍ରଭୁ ଆପଣଙ୍କର ଇଏ କି ଅବସ୍ଥା? ଯେତେବେଳେ ଅଭିଷେକ ପାଇଁ ଆୟୋଜନ ଚାଲିଛି ସେତେବେଳେ ଆପଣଙ୍କର ଇଏ ଅପୂର୍ବ ଅବସ୍ଥା କ'ଣ ଦେଖାଯାଉଛି? ଆଚ୍ଛା, ତାପରେ ଆମେ ପରବର୍ତ୍ତୀ ଯେଉଁ ପଢ଼ୁଥିଲେ ଏଠି ଅଭିଷେକ, ଅଭିଷେକର ପ୍ରକୃତି ପ୍ରତ୍ୟୟ ହେଉଛି ଅଭି ପ୍ଲସ୍ ସିଚ୍ ପ୍ଲସ୍ ଘ ଏବଂ ପ୍ରଶ୍ନାବଳୀ ହେଉଛି ସୀତା କିମ୍ ନ ଲକ୍ଷ୍ୟତେ। ଏଇଟା ସରିଯାଇଛି। ଏବେ ପରବର୍ତ୍ତୀ ଶ୍ଲୋକକୁ ଯିବା। ପରବର୍ତ୍ତୀ ଶ୍ଲୋକ ହେଉଛି 6 ନମ୍ବର ଶ୍ଲୋକ। ହ୍ୟାଲୋ।
ହ୍ୟାଲୋ ଗୁରୁଜୀ, 4 ନମ୍ବର ଶ୍ଲୋକଟା ବୁଝିପାରିଲୁନି।
4 ନମ୍ବର ବୁଝେଇଲି, ଏବେ ବୁଝିପାରିଲନି? ଆଚ୍ଛା ହଉ, ଆଉ ଥରେ ବୁଝେଇଦେବା। ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ତଂ ପ୍ରସ୍ୱିନ୍ନଂ ଅମର୍ଷଣଂ। ଭଲ କି ଟିକେ ଶୁଣ, ବୁଝିପାରିବ ନିଶ୍ଚିତ ଭାବରେ। ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ତଂ ପ୍ରସ୍ୱିନ୍ନଂ ଅମର୍ଷଣଂ ଆହ ଦୁଃଖାଭିସନ୍ତପ୍ତା କିମ୍ ଇଦାନୀଂ ଇଦଂ ତବ। କିମ୍ ଇଦାନୀଂ ଇଦଂ ତବ, ବର୍ତ୍ତମାନ ଇଏ କି ଅବସ୍ଥା ପ୍ରଭୁ ଆପଣଙ୍କର? ସୀତାଦେବୀ ପଚାରୁଛନ୍ତି ରାମଚନ୍ଦ୍ରକୁ। କ'ଣ ଦେଖୁଛନ୍ତି ନା ବିବର୍ଣ୍ଣ ବଦନଂ, ବର୍ଣ୍ଣହୀନ ମୁଖମଣ୍ଡଳ। ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ପ୍ରସ୍ୱିନ୍ନଂ ଅମର୍ଷଣଂ, ପୁରା ସ୍ୱେଦଯୁକ୍ତ ହେଇଯାଇଛନ୍ତି, ଝାଳ ବୁଡ଼ି ଯାଇଛି ତାଙ୍କର ପୁରା, ଏଇଭଳିଆ ଦୁଃଖରେ ସେ ଅଛନ୍ତି ଏବଂ ଯେଉଁ ଅବସ୍ଥାକୁ ଆମେ କେବେ ସହିପାରିବା ନାହିଁ ସେଇଭଳି ଅବସ୍ଥାକୁ ସେ ଦେଖୁଛନ୍ତି। ଆଚ୍ଛା, ତାପରେ ପରବର୍ତ୍ତୀ ଶ୍ଲୋକ ହେଲା ଶ୍ଲୋକ ନମ୍ବର 6। ଇତିବ ବିଳପନ୍ତି ତାଂ ପ୍ରବାଚ ରଘୁନନ୍ଦନ ସୀତେ ତତ୍ର ଭବାନ୍ ତାତଃ ପ୍ରବ୍ରାଜୟମି ମାଂ ବନମ୍। ଇତିବ ବିଳପନ୍ତି ତାଂ ପ୍ରବାଚ ରଘୁନନ୍ଦନ ସୀତେ ତତ୍ର ଭବାନ୍ ତାତ ପ୍ରବ୍ରାଜୟତି ମାଂ ବନମ୍। ଇତିବ ବିଳପନ୍ତି, ଇତିବ ମାନେ ଏହିପରି, ବିଳପନ୍ତି ମାନେ ବିଳାପ କରୁଥିବା, ବିଳାପ କରୁଥିବା ଏହିପରି, ତାମ, ତାମ ମାନେ ଏଠି ସା ତେ ତା ତାମ, ତାମ ମାନେ ସୀତାଙ୍କୁ। କିଏ ବିଳାପ କରୁଛନ୍ତି? ସୀତା ବିଳାପ କରୁଛନ୍ତି। ସୀତା ବିଳାପ କରୁଛନ୍ତି ଅର୍ଥ କାନ୍ଦି ପକାଉଛନ୍ତି ସୀତା। ବିଳାପ ଅର୍ଥ ଏଠି କାନ୍ଦିବା ହେବ, ବିଳାପ ହେବ, ଦୁଃଖରେ ଭାଙ୍ଗି ପଡ଼ିବା ହେବ। ଇତିବ ବିଳପନ୍ତି ତାଙ୍କ ପ୍ରବାଚ ରଘୁନନ୍ଦନ, ରଘୁନନ୍ଦନକୁ ସେ କହୁଛନ୍ତି ରଘ ନନ୍ଦନ, ରଘୁଙ୍କର ନନ୍ଦନ, ଅର୍ଥାତ୍ ରଘୁବଂଶର ସେ ନନ୍ଦନ ରାମଚନ୍ଦ୍ରଙ୍କୁ ସେ କହୁଛନ୍ତି। ରାମଚନ୍ଦ୍ର ପ୍ରବାଚ ରଘୁନନ୍ଦନ, ରଘୁନନ୍ଦନ ଏଠି କହୁଛନ୍ତି କାହାଙ୍କୁ? ସୀତାଦେବୀଙ୍କୁ କହୁଛନ୍ତି। ଇତିବ ବିଳପନ୍ତି, ଏହିପରି ବିଳାପ କରୁଥିବା ସୀତାଙ୍କୁ ରଘୁକୁଳ ତିଳକ ରାମଚନ୍ଦ୍ର କହୁଛନ୍ତି। କ'ଣ କହୁଛନ୍ତି? ସୀତେ ତତ୍ର ଭବାନ ତାତ ପ୍ରବ୍ରାଜୟମି ମାଙ୍ଗ ବନମ। ହେ ସୀତେ, ମୋର ପୂଜ୍ୟ ପିତା, ତାତ ଶବ୍ଦର ଅର୍ଥ ହେଉଛି ପିତା, ସମ୍ମାନ ଅର୍ଥରେ ତାତଟିକୁ ବ୍ୟବହାର କରାଯାଏ। ଏଠି ପୂଜ୍ୟ ପିତା କହୁଛନ୍ତି, ବାପା ତାଙ୍କୁ ପଠାଉଛନ୍ତି ବଣକୁ, ତଥାପି ପିତାଙ୍କ ପ୍ରତି ତାଙ୍କର କୌଣସି ଟିକେ ଅଭିଯୋଗ ନାହିଁ ଯେ କହୁଛନ୍ତି ମୋର ପୂଜ୍ୟ ପିତା ଦଶରଥ ମୋତେ ବଣକୁ ପଠାଉଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କବିଙ୍କର ସବୁବେଳେ ପ୍ରୟାସ ଯେ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା କେଉଁଠି କ୍ଷୁଣ୍ଣ ହେଇନାହିଁ, ଆଉ ସେ ଏଠି କେମିତି କ୍ଷୁଣ୍ଣ କରନ୍ତେ? ରାଗି ଯାଇକି କହନ୍ତେ, ଆମେ ସାଧାରଣ ଲୋକ ଯେମିତି ଯଦି କୌଣସି କିଛି ଆମ ସ୍ୱାର୍ଥର ବାଧା ପଡ଼ୁଛି ଆମେ ତାହେଲେ ଗୋଟେ କିଛି କହି ପକାଉଛୁ, କିନ୍ତୁ ସିଏ ତ ସାଧାରଣ ମଣିଷ ନୁହେଁ ନା, ସେ ଅବତାରୀ ପୁରୁଷ। ସେ ଆସିଛନ୍ତି ଆମକୁ ଶିକ୍ଷା ଦେବା ପାଇଁ, ସେ ଆସିଛନ୍ତି ଆମକୁ ଠିକ୍ ରାସ୍ତାରେ ନେବା ପାଇଁ। କାରଣ ରାମାୟଣର ଅର୍ଥ ହିଁ ସେୟା, ରାମସ୍ୟ ଅୟନ, ରାମ ଯେଉଁ ରାସ୍ତା ଦେଇ ଗମନ କରିଛନ୍ତି, ଯେ ଆମ ରାମଙ୍କର ଯେଉଁ ରାସ୍ତା ସେଇ ରାସ୍ତାକୁ ଆମେ ମାର୍ଗକୁ, ରାମ ଯେଉଁ ରାସ୍ତା ମାନେ ବଣକୁ ଯାଇଥିଲେ ସେ ରାସ୍ତା କହୁନି ପିଲାମାନେ, ରାମ ଯେଉଁ କର୍ମ ଗୁଡ଼ିକ କରିଛନ୍ତି, ଯେଉଁ ପ୍ରତି କ୍ଷେତ୍ରରେ ପିତାଙ୍କ ପ୍ରତି କର୍ତ୍ତବ୍ୟ, ଭାଇ ପ୍ରତି କର୍ତ୍ତବ୍ୟ, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ଏ ସମସ୍ତ କିଛିକୁ ଆମେ ଗ୍ରହଣ କରିବାର ନାମ ହେଉଛି ରାମାୟଣ। ତେଣୁ ଏଠି ସେ କେମିତି ଆଉ କହିଥାନ୍ତେ? ତେଣୁ କହୁଛନ୍ତି ମୋର ପୂଜ୍ୟ ପିତା ମୋର ଦଶରଥ ପ୍ରବ୍ରାଜୟମି ମାଂ ପ୍ରବ୍ରାଜୟତି ମାଂ ବନ, ମୋତେ ବଣକୁ ପଠାଉଛନ୍ତି, ସୀତାଦେବୀଙ୍କୁ କହିଦେଲେ। ଶେଷରେ ଏତେ କଥା ଭାବି ଭାବି ଆଉ ରଖିପାରିଲେ ନାହିଁ ନିଜ ମନର ଦୁଃଖକୁ। ହ୍ୟାଲୋ।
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 ହଁ, ହ୍ୟାଲୋ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି?
ହ୍ୟାଲୋ। ହରପ୍ରିୟା ଦାସ କହୁଛି ବାଲେଶ୍ୱରରୁ।
ଆଚ୍ଛା, ତୁମର ପ୍ରଶ୍ନ କ'ଣ?
ରାମଚନ୍ଦ୍ରକୁ ଧର୍ମାତ୍ମା କାହିଁକି କୁହାଯାଏ?
ଆଚ୍ଛା, ବହୁତ ଭଲ ପ୍ରଶ୍ନଟେ। ରାମଚନ୍ଦ୍ରକୁ ଧର୍ମାତ୍ମା କାହିଁ କୁହାଯାଏ? ଏଇଠି ଏବେ ମଧ୍ୟ ମୁଁ ବୁଝାଉଥିଲି। ଧର୍ମାତ୍ମା ଶବ୍ଦର ଅର୍ଥ ହେଉଛି ଧର୍ମେ ଆତ୍ମା ଯସ୍ୟସ, ଯାହାଙ୍କର ଆତ୍ମା, ଯାହାଙ୍କର ମନ, ଯାହାଙ୍କର କାର୍ଯ୍ୟ ସବୁକିଛି କେବଳ ଧର୍ମ ଦ୍ୱାରା ପରିଚାଳିତ। ପିଲାମାନେ, ଏଠି ଧର୍ମର ଅର୍ଥ ଆମେ ଯେଉଁ ଚିରାଚରିତ ଯେଉଁ ଧର୍ମ କଥା କହୁଛୁ ସେ ଧର୍ମ କଥା ନୁହେଁ, କର୍ତ୍ତବ୍ୟ କଥା କୁହାଯାଉଛି। ପ୍ରତି କ୍ଷେତ୍ରରେ ପିତାଙ୍କ ପ୍ରତି, ଭାଇ ପ୍ରତି, ପତ୍ନୀ ପ୍ରତି ସେ ଯେଉଁ କର୍ତ୍ତବ୍ୟ ପ୍ରତିପାଦନ କରିଛନ୍ତି ତାକୁ ହିଁ କୁହାଯାଉଛି ଧର୍ମ। ପିଲାମାନେ, ଏବେ ତୁମେ ପାଠ ପଢ଼ୁଛ, ଆକ୍ଚୁଆଲି ଛାତ୍ରାଣାଂ ଅଧ୍ୟୟନ ଧର୍ମ, ଛାତ୍ରମାନଙ୍କର ପାଠ ପଢ଼ିବା ହେଉଛି କେବଳ ଧର୍ମ, ଆଉ କିଛି ଧର୍ମ ତୁମ ପାଖରେ ନାହିଁ। ତମେ ହିଁ କେବଳ ପାଠ ପଢ଼ିବ। ଏବେ ସମୟ ହେଉଛି ତୁମର ପାଠ ପଢ଼ିବା। ରାମଚନ୍ଦ୍ରଙ୍କର ଠିକ୍ ସେହିପରି ଜଣେ ବାପା ହିସାବରେ ତାଙ୍କର କର୍ତ୍ତବ୍ୟ, ଜଣେ ପୁଅ ହିସାବରେ ତାଙ୍କର କର୍ତ୍ତବ୍ୟ, ଜଣେ ପତ୍ନୀଙ୍କୁ କିପରି ସ୍ୱାମୀର କର୍ତ୍ତବ୍ୟ, ସେ ସବୁ କ୍ଷେତ୍ରରେ ତାଙ୍କ ମର୍ଯ୍ୟାଦାକୁ କେବେ ଲଙ୍ଘନ କରିନାହାନ୍ତି, ତାଙ୍କ ଧର୍ମରୁ କେବେ ସେ ବିଚ୍ୟୁତ ଘଟିନାହାନ୍ତି, ସବୁଥିରେ ସେ ସ୍ଥିର ରହିଛନ୍ତି, ତେଣୁ ତାଙ୍କୁ ଧର୍ମାତ୍ମା ବୋଲି କୁହାଯାଏ। ଆଚ୍ଛା, ତାପରେ ପରବର୍ତ୍ତୀ ଆମେ ବୁଝାଉଥିଲେ 6 ନମ୍ବର ଶ୍ଲୋକ, ଇତିବ ବିଳପନ୍ତି ତାଙ୍କ ପ୍ରବାଚ ରଘୁନନ୍ଦନ ସୀତେ ତତ୍ର ଭବାନ୍ତାତ ପ୍ରବ୍ରାଜୟତି ମାଙ୍ଗ ବନମ। ଶ୍ଲୋକଟିକୁ ନିଶ୍ଚିତ ଭାବରେ ବୁଝି ଯାଇଥିବ। ଏବେ ଆମେ ତାର ବ୍ୟାକରଣ ଗୁଡ଼ିକ ପିପିଟି ଜରିଆରେ ମୁଁ ତୁମକୁ ଦେଖାଉଛି, ଶୁଣ, ଦେଖିଦିଅ ପିଲାମାନେ। ଇତିବ ମାନେ ଏହିପରି, ବିଳପନ୍ତି ମାନେ ବିଳାପ କରୁଥିବା, ପ୍ରବାଚ ମାନେ କହିଲେ, ତାତ ମାନେ ପିତା, ପ୍ରବ୍ରାଜୟତି ମାନେ ପଠାଉଛନ୍ତି। ଆଉ ଇତିବର ସନ୍ଧି ବିଚ୍ଛେଦ ହେଉଛି ଇତି ପ୍ଲସ୍ ଇବ, ପ୍ରବାଚ ପ୍ର ପ୍ଲସ୍ ଉବାଚ, ତତ୍ର ଭବାନ ତାତ, ତତ୍ର ଭବାନ ପ୍ଲସ୍ ତାତ। ପରବର୍ତ୍ତୀ ସ୍ଲାଇଡକୁ ଯିବା। ରଘୁନନ୍ଦନ, ରଘ ନନ୍ଦନ, ଷଷ୍ଠୀ ତତ୍ପୁରୁଷ ସମାସ, ବିଳପନ୍ତି ବି ପ୍ଲସ୍ ଲପ୍ ପ୍ଲସ୍ ଶତ୍ରୁ, ବିଳପନ୍ତି। ଲେଖିଦେଉଛି ଟିକେ ସୁବିଧା ହେବ ତୁମକୁ। ଖାତା କଲମ ଧରି ପାଖରେ ରଖିଥିବ, ଯଦି କୌଣସି ପ୍ରକାରେ ଏଗୁଡ଼ିକ ତୁମର ଉପାଦେୟ ଜିନିଷ, ତାକୁ ଲେଖିଲେ ତୁମ ପାଇଁ ପରୀକ୍ଷା ପାଇଁ ସୁବିଧା ହେବ। ବିଳପନ୍ତିମ, ଦେଖ ଇଏ ବ୍ୟାକରଣଗତ ଜିନିଷ। ବିଳପନ୍ତିମ, ଏଠି ଶତ୍ରୁ ପ୍ରତ୍ୟୟ ହେଇଛି, ବି ପ୍ଲସ୍ ପ୍ଲସ୍ ଶତ୍ରୁ ପ୍ରତ୍ୟୟ, ଶତ୍ରୁ ପ୍ରତ୍ୟୟ ପ୍ଲସ୍ ଏଠି ବିଳପନ୍ତିମ, ଏଠି ଉଇଁ ପ୍ରତ୍ୟୟ ହେଇଛି, ଅର୍ଥାତ୍ ସ୍ତ୍ରୀଲିଙ୍ଗ କରିଦିଆଯାଇଛି। ବିଳାପ କରୁଥିଲେ ବିଳପନ୍ତିମ ମାନେ ଏଠି ଉଇଁପି ପ୍ରତ୍ୟୟ ହେଇଛି। ଅର୍ଥାତ୍ ତାପରେ ପରବର୍ତ୍ତୀ ଆସିବା ଆମର ପ୍ରଶ୍ନାବଳୀ। କହ ରଘୁନନ୍ଦନ, ଏଠି ରଘୁନନ୍ଦନ କିଏ? ରଘୁନନ୍ଦନ ହେଉଛନ୍ତି ରାମଚନ୍ଦ୍ର। କହ ରାମಂ ବନଂ ପ୍ରବ୍ରାଜୟତି, ରାମକୁ ବଣକୁ କିଏ ପଠାଉଛନ୍ତି? ସମସ୍ତେ ଜାଣିଥିବ, ପିତାଙ୍କର ଆଦେଶ ପାଇ ଅର୍ଥାତ୍ ଦଶରଥ ରାମଚନ୍ଦ୍ରଙ୍କୁ ବଣକୁ ପଠାଉଛନ୍ତି। ଆଚ୍ଛା, ଏବେ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା, 7 ନମ୍ବର ଶ୍ଲୋକ। କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜନ ଇଦಂ କ୍ରମଣା ଅଦ୍ୟ ଗତଂ ମମ। କହିବା ତ ଆରମ୍ଭ କରିଦେଇଛନ୍ତି, ମୋର ପୂଜ୍ୟ ପିତା ଦଶରଥ ମୋତେ ବଣକୁ ପଠାଉଛନ୍ତି, ଏବଂ ସେ ଆଉ ଟିକେ ଡିଟେଲ୍ସ ତାଙ୍କୁ କହୁଛନ୍ତି। ସାଧାରଣତଃ ଭାବରେ ଆମେ କୌଣସି ଗୋଟେ ଇଏ ସାଧାରଣ ମଣିଷ ଯଦି କିଛି ଗୋଟେ ସ୍ୱାର୍ଥର ବାଧା ପଡ଼େ, ତା ମନ ଭିତରେ କ୍ରୋଧ ଆସିପାରେ, ତା ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିପାରେ। ତେଣୁ ସୀତାଦେବୀଙ୍କୁ ସେ ମନେ ପକାଇ ଦେଉଛନ୍ତି, ମହତି କୂଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ। ଇଏ ସବୁତକ ହେଉଛି ସୀତାଦେବୀଙ୍କର ବିଶେଷଣ। ମହତି କୂଳେ ସମ୍ଭୂତେ, ସମ୍ଭୂତା ଶବ୍ଦର ତାର ଏଠି ସମ୍ବୋଧନ ହେଇ ସମ୍ଭୂତେ ହେଇଛି ଲତା ଶବ୍ଦ ରୂପ ଭଳି। ମହତି କୂଳେ ସମ୍ଭୂତେ, ମହତ କୂଳରେ ସମ୍ଭୂତ, ସମ୍ଭୂତ ଅର୍ଥାତ୍ ଜନ୍ମଗ୍ରହଣ କରିଛନ୍ତି। ସୀତାଦେବୀ ମହତ କୂଳରେ ଜନ୍ମଗ୍ରହଣ କରିଛନ୍ତି। ତୁମେ ପିଲାମାନେ ଜାଣିଥିବ, ସେ ଜନକ ରାଜାଙ୍କର ଝିଅ, କେତେ ବଡ଼ ସିଏ ବ୍ରହ୍ମର୍ଷି, କେତେ ବଡ଼ ସିଏ ରାଜର୍ଷି, ରାଜା ଏବଂ ଋଷି, କେତେ ବଡ଼ ପ୍ରଜ୍ଞା ପୁରୁଷ ସିଏ, ତାଙ୍କର ଝିଅ ଇଏ ହେଉଛନ୍ତି ସୀତାଦେବୀ। ତେଣୁ ତାଙ୍କୁ ସୂଚନା ଦେଇ ଦେଉଛନ୍ତି, ମନେ ପକାଇ ଦେଉଛନ୍ତି, କୁଆଡ଼େ ଏପଟେ ଶୁଣିବେ ଯଦି ଯେ ତାଙ୍କ ବାପା ତାଙ୍କୁ 14 ବର୍ଷ ବଣକୁ ପଠାଇ ଦେଉଛନ୍ତି। ଆସିପାରେ ସାଧାରଣ ମଣିଷ ଭିତରେ ଯେମିତି କ୍ରୋଧ ପ୍ରକାଶ ପାଇପାରେ, ହୁଏତ ସିଏ ଭାବିଥିବେ ତାଙ୍କ ମନ ଭିତରେ ବି କ୍ରୋଧ ଆସିପାରେ। ସେ ଭାବନାକୁ କେମିତି ବିରତ ରଖିବ ଇଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତେଣୁ ତଥାପି ତାଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ ସୂଚନା ଦେଇ ଦେଉଛନ୍ତି, ମହତି କୂଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ। ଧର୍ମଜ୍ଞ ଶବ୍ଦର ସମ୍ବୋଧନ ଧର୍ମଜ୍ଞେ, ଧର୍ମଚାରିଣୀ ଶବ୍ଦର ଚାରିଣୀ, ଅର୍ଥାତ୍ ଏଠି ହେଇଛି ତୁମର ସମ୍ବୋଧନ ହେଇଛି।
ଅର୍ଥାତ୍ ଏଇ ଯେଉଁ ତିନୋଟି କହିଲି, ମହତ କୂଳରେ ସମ୍ଭବ, ଅର୍ଥାତ୍ ମହତ କୂଳେ ସମ୍ଭୂତେ, ଧର୍ମଜ୍ଞ, ଧର୍ମଚାରିଣୀ, ଏ ତିନୋଟି ଯାକ ହେଉଛି ସୀତା ଦେବୀଙ୍କର ବିଶେଷଣ। ଗୋଟେ ଗୋଟେକୁ ମୁଁ ବୁଝେଇ ଦେଉଛି। ପ୍ରଥମ ହେଉଛି ଧର୍ମଜ୍ଞ। ଏଠି ସମ୍ବୋଧନ ହେଇଥିବାରୁ ଏଠି ଏମିତି ଲେଖାଯାଇଛି, ଲତା ଶବ୍ଦ ରୂପ ଯେମିତି ରୁଟ୍ଟା ହେଉଛି ଧର୍ମଜ୍ଞା। ଧର୍ମଜ୍ଞା କ'ଣ? ଧର୍ମଂ ଜାନତି ଯା, ଯିଏ ଧର୍ମକୁ ଜାଣେ, ଧର୍ମଂ ଜାନାତି ଇତି, ଯିଏ ଧର୍ମକୁ ଜାଣେ ସିଏ ଧର୍ମକୁ ନିଶ୍ଚିତ ଭାବରେ ଜାଣିଛନ୍ତି। ଏହି ପ୍ରକାର ପିତାଙ୍କର ସିଏ ହେଉଛନ୍ତି କନ୍ୟା, ତେଣୁ ନିଶ୍ଚିତ ଭାବରେ ସିଏ ଗୋଟେ ଧର୍ମ ପଥରେ ଚାଲିଥିବା ନାରୀ। ମହତି କୂଳେ ସମ୍ଭୂତେ ଧର୍ମ, ଧର୍ମଚାରିଣୀ, ଧର୍ମକୁ ଯିଏ ଆଚରଣ କରେ, ଧର୍ମଂ ଚରତି ଯା, ଯିଏ ଧର୍ମକୁ ଆଚରଣ କରେ ତାକୁ ଧର୍ମଚାରିଣୀ ବୋଲି କୁହାଯାଏ। ଆଚରଣ ମାନେ ଧର୍ମକୁ, ଯାହା ଧର୍ମ, କେଉଁ ଧର୍ମ? ସ୍ତ୍ରୀର ଯେଉଁ ଧର୍ମ, ସ୍ୱାମୀ ପ୍ରତି, ନିଜର ସନ୍ତାନ ପ୍ରତି, ପରିବାର ପ୍ରତି ଯେଉଁ ଧର୍ମ, ସେଇଟା କୁହାଯାଉଛି ଧର୍ମଚାରିଣୀ। ଏଠି କୌଣସି ଧର୍ମ ଶବ୍ଦର ଅର୍ଥ ଧାରୟତି ଇତି ଧର୍ମ, ଅର୍ଥାତ୍ ଯିଏ ଆମକୁ ଧାରଣ କରେ, ଯିଏ ଆମକୁ ରକ୍ଷା କରେ, ଅର୍ଥାତ୍ ଆମେ ଯେଉଁ ପରିସ୍ଥିତିରେ ଅଛୁ ସେ ଧର୍ମ। ତୁମର ଧର୍ମ ହେଉଛି ପାଠ ପଢ଼ିବା, ମୋ ଧର୍ମ ହେଉଛି ପାଠ ପଢ଼େଇବା। ତେଣୁ ସୀତା ଦେବୀ ହେଉଛନ୍ତି ଜଣେ ଧର୍ମପତ୍ନୀ। ତେଣୁ ଧର୍ମପତ୍ନୀର ଧର୍ମ, ଧର୍ମଚାରିଣୀ, ଧର୍ମକୁ ସେ ଆଚରଣ କରନ୍ତି। ହ୍ୟାଲୋ, ହଁ, ଧର୍ମଚାରିଣୀ। ତେଣୁ ମୁଁ ଶ୍ଲୋକଟିକୁ ବୁଝେଇ ଦେଉଛି, ଶୁଣ। କୂଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ଶୁଣୁ ଜାନକୀ ଜନ ଇଦಂ କ୍ରମଣା ଅଦ୍ୟଗତଂ ମମ। ହେ ଜାନକୀ ଶୁଣ, କ୍ରମେଣ ଅଦ୍ୟଗତଂ ମମ, କ୍ରମ ଅନୁସାରେ କ'ଣ କ'ଣ ଘଟିଲା ତୁମେ ତାକୁ ଶୁଣ। ମୁଁ କହୁଛି କ୍ରମ ଅନୁସାରେ। କ୍ରମେଣ ଅଦ୍ୟଗତଂ ମମ, ଆଜି ଆଗତମ, ଯାହା ଆସିଛି ଆଜି ପର୍ଯ୍ୟନ୍ତ, ଯାହା ଯାହା ଦୁଃଖ, ଅର୍ଥାତ୍ ମୁଁ ଏଇ ଯେଉଁ ସମୟ ବାପାଙ୍କ ପାଖକୁ ଯିବା ଏବଂ ଆସିବା, ଏଇ ଯେଉଁ ଘଟଣାବଳୀ ଗୁଡ଼ିକ ମୁଁ ତୁମ ଆଗରେ ବର୍ଣ୍ଣନା କରୁଛି। ବର୍ତ୍ତମାନ ଦେଖ, ସ୍ଲାଇଡ୍ ଜରିଆରେ ମୁଁ ଦେଖେଇ ଦେଉଛି ତୁମକୁ ବ୍ୟାକରଣ ଗୁଡ଼ିକ। ଏଗୁଡ଼ିକ ହେଉଛି ଶବ୍ଦାର୍ଥ। ମହତି କୂଳେ ଉଚ୍ଚ ବଂଶରେ, ସମ୍ଭୂତେ ଜନ୍ମଗ୍ରହଣ କରିଥିବା, ଧର୍ମଜ୍ଞ ଧର୍ମ ଜାଣିଥିବା। ପରବର୍ତ୍ତୀ ସ୍ଲାଇଡ୍କୁ ଯିବା। ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ ଜେନେଦମ, ଜେନ ପ୍ଲସ୍ ଇଦମ, କ୍ରମଣା କ୍ରମେଣ ପ୍ଲସ୍ ଅଦ୍ୟ, ଅଦ୍ୟ ପ୍ଲସ୍ ଗତମ। ଧର୍ମଜ୍ଞ ଧର୍ମଂ ଜାନାତି ଯା ଉପପଦ ତତ୍ପୁରୁଷ, ଧର୍ମଚାରିଣୀ ଧର୍ମଂ ଚରତି ଯା ମଧ୍ୟ ଉପପଦ ତତ୍ପୁରୁଷ। ଆଚ୍ଛା, ପ୍ରକୃତି ପ୍ରତ୍ୟୟ ସମ୍ଭୂତେ, ସମ୍ ପ୍ଲସ୍ ଭୂ ପ୍ଲସ୍ ତ, ଆଗତମ ଆଗମ ପ୍ଲସ୍ ତ। ପ୍ରଶ୍ନାବଳୀ, କା ମହତି କୂଳେ ଜାତା? ମହତ କୂଳରେ କିଏ ଜନ୍ମଗ୍ରହଣ କରିଛନ୍ତି? ଜାନକୀ। ତାଙ୍କୁ ସୂଚନା ଦେଇ ଦେଇଛନ୍ତି ରାମଚନ୍ଦ୍ର ମହତ କୂଳରେ, ସେ ହେଉଛନ୍ତି ଜାନକୀ, ମହତ କୂଳରେ ଜନ୍ମଗ୍ରହଣ କରିଛନ୍ତି। କଥମ ସୀତା ଜାନକୀ ଇତି ଉଚ୍ୟତେ? ସୀତା ଜନକ ରାଜାଙ୍କର ଝିଅ ଯୋଗୁଁ ତାଙ୍କୁ ଜାନକୀ ବୋଲି କୁହାଯାଏ। ଆଚ୍ଛା, ଏବେ ସରିଯାଇଛି 7 ନମ୍ବର ଶ୍ଲୋକଟି। ପିଲାମାନେ, ତୁମେମାନେ ମନେ ରଖିବ ଯେ ବର୍ତ୍ତମାନ ଏଇ କୋଭିଡ଼ ପରିସ୍ଥିତିରେ ତୁମେମାନେ ଘରେ ଅଛ, ସୁସ୍ଥରେ ଅଛ। ସବୁବେଳେ ଚେଷ୍ଟା କରିବ ଘରରେ ରହିବା, ସୁସ୍ଥରେ ରହିବା, ନିଜ ଜୀବନକୁ କେମିତି ଆଗକୁ ନେଇଯିବା। ତୁମେମାନେ ଘରେ ଅଛ ବୋଲି ସବୁ ସୁସ୍ଥ ଅଛନ୍ତି। ଜାଣିଥିବ, ଆଜି ବର୍ତ୍ତମାନ ଯାହା ରିପୋର୍ଟ କହୁଛି, ପିଲାମାନେ କେତେ ବେଶୀ ଅସୁସ୍ଥ ନାହାନ୍ତି, କାରଣ ତୁମେମାନେ ଘରେ ଅଛ। ତୁମେ ଜାଣିଥିବ, ପ୍ରଥମେ ପାଠ ପଢ଼ିବା, ନିଜ ଦେହକୁ ମଧ୍ୟ ଯତ୍ନ ନେବା, ବାହାରକୁ ଗଲେ ମାସ୍କ ପିନ୍ଧିବା। ଏବଂ ତୁମେ ସଂସ୍କୃତର ଗୋଟେ କଥା ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଫାଷ୍ଟ ବଡି ଦେନ୍ ଷ୍ଟଡି। ଆଗ ନିଜ ଶରୀରକୁ ଯତ୍ନ ନେବା, ତାପରେ ପାଠ ପଢ଼ିବା। ପାଠ ତ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ। ଏଭଳି ମହାମାରୀ ସମୟରେ ଆମେ ସମସ୍ତ ଗୁରୁଜନମାନଙ୍କର କଥା ଶୁଣିବା ଏବଂ ଘରେ ଯଦି କୌଣସି ତୁମର ବୟସ୍କ ଲୋକମାନେ ଥାଆନ୍ତି, ତାଙ୍କୁ ମଧ୍ୟ ତୁମେ କହିବ ସେମାନେ ବେଶୀ ବାହାରକୁ ଯିବେ ନାହିଁ। ଏଇ ଯେଉଁ ମହାମାରୀ ସମସ୍ୟାକୁ ମୁକାବିଲା କରିବାର କେବଳ ଗୋଟିଏ ମାତ୍ର ମାଧ୍ୟମ ହେଉଛି ସୋସିଆଲ ଡିଷ୍ଟାନ୍ସିଂ କରିବା ଏବଂ ମାସ୍କ ପିନ୍ଧିବା। ତେଣୁ ନିଶ୍ଚିତ ଭାବରେ ତୁମେମାନେ ଯାହା ପଢ଼ାଗଲା ଆଜି ତାକୁ ମନ ଦେଇ ଶୁଣିଥିବ। ଏଇଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମକୁ କହିଦେଇଛି ଏବଂ ତୁମେ ଯେତେବେଳେ ପରୀକ୍ଷାରେ ତୁମର 2 ମାର୍କିଆ ପ୍ରଶ୍ନ ପଡ଼ିବ, ସେତେବେଳେ ଏଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବ। ଏବଂ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଯେତେବେଳେ 5 ମାର୍କିଆ, ତୁମେ ଲକ୍ଷ୍ୟ କରିବ ଯେଉଁ ସେଣ୍ଟ୍ରାଲ ଥିମ୍ଟା ଦେଇଥିବ ତାକୁ ଦେବା ସହିତ କିଛି ପୂର୍ବାପର ସମ୍ପର୍କ ମାତ୍ର 3ରୁ 4 ଧାଡ଼ି ମାତ୍ର ଲେଖିବ, ଅଧିକା ଲେଖିବାର କୌଣସି ଆବଶ୍ୟକତା ନାହିଁ ଏବଂ ସେଥିରେ ପୂର୍ଣ୍ଣ ମାର୍କ ଆସିପାରିବ ତୁମର। ତେଣୁ ତୁମେମାନେ ବର୍ତ୍ତମାନଠୁ ପ୍ରିପାରେସନ୍ ହୁଅ, ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇଯାଅ, କାରଣ ଆଉ ଅଳ୍ପ ଦିନ ତୁମର ପ୍ରାୟ ରହୁଛି। 30% କାଟି ଦେଇ ସାରିଲାଣି ସରକାର। ଆମେ ପରବର୍ତ୍ତୀ, ତେଣୁ ଆଜି ପାଇଁ ଆମେ ଏତିକି ରଖିବା, ସମୟ ତ ହେଇଗଲାଣି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଯେତେବେଳେ ଆସିବି ଆଉ ଅନ୍ୟାନ୍ୟ ଶ୍ଲୋକ ଗୁଡ଼ିକ ପଢ଼ିବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।